ଦର୍ଶକ ବନ୍ଧୁ, ଆଜି ଆମେ କାର୍ଡିଆକ୍ ସର୍ଜରୀ ଉପରେ ଆଲୋଚନା କରିବା। ସାଧାରଣ ଭାଷାରେ କହିବାକୁ ଗଲେ ହାର୍ଟ ସର୍ଜରୀ ଉପରେ ଆଲୋଚନା କରିବା। ଯେଉଁମାନଙ୍କର କିଛି ହୃଦଜନିତ ସମସ୍ୟା ଅଛି, ହାର୍ଟ ଆଟାକ୍ କ'ଣ, ୟାର ସିମ୍ପଟମ୍ସ କ'ଣ, କାହିଁକି ହାର୍ଟ ଆଟାକ୍ ହୋଇଥାଏ ୟାର ଏବଂ ୟାର ଟ୍ରିଟମେଣ୍ଟ କିଭଳି ହେବ, ଏସବୁ ଦିଗରେ ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପାଇଁ ଆମ ଗହଣରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପ୍ରଥମେ ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କାର୍ଡିଆକ୍ ସର୍ଜନ ଡାକ୍ତର ଏ ଶାରଦା ଏବଂ ତାଙ୍କର ସବୁଠାରୁ ବଡ଼ ପରିଚୟ ଯଦି କହିବି, ସିଏ ହେଉଛନ୍ତି ରାଜ୍ୟର ଏକମାତ୍ର ମହିଳା କାର୍ଡିଆକ୍ ସର୍ଜନ। ତାଙ୍କୁ ନେଇ ରାଜ୍ୟ ବେଶ ଗର୍ବିତ ଏବଂ ସେ ବର୍ତ୍ତମାନ କିମ୍ସ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଦର୍ଶକମାନଙ୍କୁ ଅଭିନନ୍ଦନ।
ମ୍ୟାଡ଼ାମ୍, ଆପଣଙ୍କୁ ନେଇ ସାରା ରାଜ୍ୟ ଗର୍ବିତ ଏବଂ ଆମେ ମଧ୍ୟ ଆପଣଙ୍କୁ ନେଇ ବେଶ ଗର୍ବିତ। ଆମେ ତ ହାର୍ଟ ଆଟାକ୍ ବା ଏଇ ପ୍ରୋବ୍ଲେମ୍ କ'ଣ, ସର୍ଜରୀ କ'ଣ, ଏସବୁ ଦିଗରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣ କାହିଁକି କାର୍ଡିଆକ୍ ସର୍ଜନ ହେବାକୁ ଇଚ୍ଛା ପ୍ରକାଶ କଲେ, ଯେତେବେଳେ ବହୁତ ମହିଳା ଏ ଦିଗରେ ପାଦ ଥାପୁନାହାନ୍ତି? ଆପଣ କିଭଳି ଇଚ୍ଛା କଲେ ଏବଂ କାହିଁକି ଇଚ୍ଛା କଲେ?
ୱେଲ୍, ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏଇଟାକୁ ଦେଖିଲେ it was more than 30 years now ଏଇ ଡିସିସନ୍ ଯେଉଁ ନିଆ ହେଇଥିଲା। ସେଇ ସମୟରେ ଆମ ଓଡ଼ିଶାରେ କାର୍ଡ଼ିଆକ୍ କି କାର୍ଡ଼ିଓଲୋଜି, କାର୍ଡ଼ିଆକ୍ ସର୍ଜରୀ କିଛି ନଥିଲା। ଆଣ୍ଡ ଆମ ଯେଉଁ ପିଲାମାନେ କି ରୋଗୀମାନେ, ଯେଉଁ ଏଡଲ୍ଟସ୍ ଅଲ୍, ଏଇ କାର୍ଡ଼ିଆକ୍ ସର୍ଜରୀ ପାଇଁ କି କାର୍ଡ଼ିଓଲୋଜି ପାଇଁ ସେମାନଙ୍କୁ କି ଭେଲୋର କିମ୍ବା ଦିଲ୍ଲୀ କି କିମ୍ବା ଚେନ୍ନାଇ, ଏଇ ଜାଗାକୁ ଯିବାକୁ ପଡ଼ୁଥିଲା। So that had actually made me think କି ନାଇଁ, କାର୍ଡ଼ିଆକ୍ ସର୍ଜରୀ କୁ ଯିବା ପାଇଁ ମୋତେ ପ୍ରେରିତ କରିଥିଲା।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ମତରେ କାହିଁକି ଅନେକ ମହିଳା, ଯେମିତି ଆପଣ ହେଉଛନ୍ତି ରାଜ୍ୟର ଏକମାତ୍ର ମହିଳା କାର୍ଡିଆକ୍ ସର୍ଜନ, ଅନେକ ମହିଳା କାହିଁକି କାର୍ଡିଆକ୍ ସର୍ଜନ ହେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି? କ'ଣ ଏହାର କାରଣ?
କାର୍ଡ଼ିଆକ୍ ସର୍ଜରୀ ହେଉଛି ଫିଜିକାଲି ଭେରି ଟାକ୍ସିଂ। ଯେମିତି ଆପଣ କହିବେ କି କାହିଁକି ବହୁତ ମହିଳାମାନେ ପାଇଲଟ୍ ହେଉନାହାନ୍ତି, କାହିଁକି ବହୁତ ମହିଳାମାନେ ସେନାରେ ଯାଉନାହାନ୍ତି, କି କାହିଁ ମହିଳାମାନେ, because this, other than mental work also it entails ବହୁତ ଫିଜିକାଲ ଲେବର। ସୋ ସେଇଟା ପାଇଁ ଅଧିକାଂଶ ମହିଳାମାନେ ଟିକେ ପଛ ହେଇଯାଆନ୍ତି। And also the balance between family and profession, ଏଇଟାକୁ ବି ଦେଖିକିରି ବହୁତ ମହିଳାମାନେ ଚାହାନ୍ତି କି they want to give a balance. So ସେଇଟା ଗୋଟେ ରିଜନ୍ ହେଇପାରେ କାହିଁ ବେଶୀ ମହିଳା ଆସୁନଥିଲେ ଆଗରେ। କିନ୍ତୁ ଏବେ ଆପଣ ଦେଖିବେ କି the situation has changed and ବହୁତ ଜଣ ଝିଅମାନେ ସର୍ଜରୀକୁ ଆସୁଛନ୍ତି କି କାର୍ଡ଼ିଆକ୍ ସର୍ଜନ୍ସ ବି ହେଉଛନ୍ତି। So the numbers now are increasing, so that is very enthusiastic.
ଏବଂ ବଡ଼ କଥା, ଯେମିତି ଆପଣ କହିଲେ ମ୍ୟାଡ଼ାମ୍, ଏବେ ସମୟ ବଦଳୁଛି ଏବଂ ଆପଣ ମଧ୍ୟ ଅନେକଙ୍କ ପାଇଁ ପ୍ରେରଣା ବର୍ତ୍ତମାନ ପାଲଟିବେ ଏବଂ ଆହୁରି ଅନେକ ମହିଳା କାର୍ଡିଆକ୍ ସର୍ଜନ ଆମ ରାଜ୍ୟରୁ ଆମକୁ ଦେଖିବାକୁ ମିଳିବ, ଏନେଇ ମଧ୍ୟ ଆଶା ଗୋଟେ ଉଜ୍ଜୀବିତ ହୋଇଛି। ଆମ ଦର୍ଶକ ବନ୍ଧୁ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣଙ୍କର ଯଦି ହୃଦରୋଗ ଜନିତ କିଛି ସମସ୍ୟା ଅଛି ବା କିଛି ଜାଣିବାକୁ ଚାହୁଁଛନ୍ତି ଆପଣ ମଧ୍ୟ ସିଧାସଳଖ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ ଏବଂ ମ୍ୟାଡ଼ାମ୍ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ବର୍ତ୍ତମାନ ଆମେ ଆଲୋଚନାକୁ ଆସିବା। ମ୍ୟାଡ଼ାମ୍, କାର୍ଡିଆକ୍ ସର୍ଜରୀ କଥା ଯଦି କହିବା, ବିଭିନ୍ନ ପ୍ରକାର କାର୍ଡିଆକ୍ ସର୍ଜରୀ ଅଛି। ଆପଣ କେଉଁ ସର୍ଜରୀରେ ସିଦ୍ଧହସ୍ତ?
ମୁଁ ଏଡଲ୍ଟ କାର୍ଡ଼ିଆକ୍ ସର୍ଜନ ଜଣେ। ତା ମାନେ ଯେଉଁ ବୟସ୍କମାନେ ଯାହା ପୀଡ଼ିତ ହୁଅନ୍ତି ହାର୍ଟ ବ୍ଲକେଜେସ୍, ଯାହା ଯେଉଁଟାକୁ ଆମେ କହୁ କରୋନାରୀ ଆର୍ଟରୀ ଡିଜିଜ୍, କି ଯେଉଁ ଭାଲ୍ଭ ଡିଜିଜେସ୍ और କି ଆଓର୍ଟିକ୍ ଡିଜିଜେସ୍, କି ଯେଉଁ ବି ଏଡଲ୍ଟ ମାନଙ୍କର, ଛୁଆମାନଙ୍କର ତ ଏବେ ଅଧିକାଂଶ ଅଲଗା ହେଇଯାଇଛି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଗୁଡ଼ା। ଆଉ ଯେଉଁ ଏକଦମ ନବଜାତ ଶିଶୁମାନଙ୍କର ଯେଉଁ ହାର୍ଟ ସର୍ଜରୀ ହୁଏ, ସେଇଟା ଏବେ ସୁପର ସ୍ପେଶାଲାଇଜେସନ୍ ହେଇଯାଇଛି। ସେଇଟା ମୁଁ ଏତେ କରେ ନାହିଁ। କିନ୍ତୁ ମୋ ସ୍ପେଶାଲାଇଜେସନ୍ ହେଉଛି mostly bypass surgeries, valve replacements କି repairs and aortic surgery and କି ଏବେ ଆମେ ଚାହୁଁଛୁ କି ଓଡ଼ିଶାକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବି ଆମେ ଆଣିବା ପାଇଁ।
ଆଣିବାକୁ ଚାହୁଁଛନ୍ତି ଆଜ୍ଞା।
So that is the idea.
Madam, କେତେ ପ୍ରକାର ସର୍ଜରୀ ଅଛି ଯଦି ଆମେ କହିବା? କାର୍ଡିଆକ୍ ସର୍ଜରୀ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଆପଣଙ୍କ ସ୍ପେଶାଲାଇଜେସନ ତ ଆପଣ କହିଲେ, ସାଧାରଣତଃ କେତେ ପ୍ରକାର ସର୍ଜରୀ ଅଛି?
ହାର୍ଟ ସର୍ଜରୀର, ହାର୍ଟର ବିଭିନ୍ନ ପ୍ରକାର ଡିଜିଜ୍ ଥାଏ। ଯେମିତି ମୁଁ କହିଲି କରୋନାରୀ ଆର୍ଟରୀ ଡିଜିଜ୍, ମାନେ ହାର୍ଟ ହେଉଛି ଗୋଟେ ମସ୍କୁଲାର ପମ୍ପ।
ସେ ହାର୍ଟର ଯେଉଁ ପମ୍ପ କରେ ପୁରା ବ୍ଲଡକୁ, ପୁରା ହୋଲ୍ ବଡିକୁ। କିନ୍ତୁ ଯେଉଁ ହାର୍ଟ ନିଜେ ତାକୁ ବି ଦରକାର, ବ୍ଲଡ ସପ୍ଲାଇ ଦରକାର। ସେ ବ୍ଲଡ ସପ୍ଲାଇ ଦିଏ ଯେଉଁ କରୋନାରୀ ଆର୍ଟରୀ, ଏଇ ଆର୍ଟରୀ ଗୁଡ଼ାରେ ବି ବ୍ଲକେଜ୍ ହେଇପାରେ। ସୋ ବ୍ଲକେଜେସ୍ ଆମେ କହୁ କି ବ୍ଲକେଜ୍ ମାନେ କ'ଣ? ସେଇଟା ଆକ୍ଚୁଆଲି ହେଉଛି ଯେଉଁ କୋଲେଷ୍ଟ୍ରଲ୍, ଯେଉଁ ଏଥେରୋସ୍କ୍ଲେରୋସିସ୍ କହୁ, କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଯାଏ ଆର୍ଟରୀ ଗୁଡ଼ାରେ। This is an aging process. ଯେମିତି ଟିକେ ବୟସ ହେଲେ କ୍ୟାଟରାକ୍ଟ ଡେଭଲପ୍ ହୁଏ କି ଦାନ୍ତ ଗୁଡ଼ା ଝଡ଼ିଯାଏ, ସେମିତି ବୟସ ହେଲେ ଏ ଏଥେରୋସ୍କ୍ଲେରୋସିସ୍ ପ୍ରୋସେସଟା ବଢ଼ି ଚାଲେ। କିନ୍ତୁ ଏବେ କ'ଣ ହେଉଛି, ଆମର ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଆଉ ତାପରେ ଯେଉଁ ଡିଜିଜ୍ ବର୍ଡନ୍, ଯେମିତି ଆମର ଯେଉଁ ରିସ୍କ ଫ୍ୟାକ୍ଟର୍ସ, ଏଇଗୁଡ଼ା ସବୁ ନେଇକିରି ଏଇ ଯେଉଁ ଡିଜିଜ୍ ଯେଉଁ ଆଗରେ ହେଉଥିଲା 60 ପରେ, 70 ପରେ, ଏବେ ଟିକେ ଶୀଘ୍ର ହେଇଯାଉଛି। So this is one.
Madam, ଆମେ କହିପାରିବା ଯେ କୋଲେଷ୍ଟ୍ରଲ ସମସ୍ୟା ଗୋଟେ ଗୁରୁତର ସମସ୍ୟା ଏବଂ ଯଦି କୋଲେଷ୍ଟ୍ରଲ ସମସ୍ୟା ଆପଣଙ୍କୁ ଦେଖା ଅଛି, ତାହେଲେ ହାର୍ଟ ସମସ୍ୟା ଉପୁଜିବାର ଆଶଙ୍କା ଗୋଟେ ରହିଛି।
ବହୁତ ଅଛି। ସୋ let's ଆଗେ ଯଦି ଆମେ କରୋନାରୀ ଆର୍ଟରୀ ଡିଜିଜ୍ ଉପରେ ଆମେ କଥା କହିବା, ଯୋଉଠି actually majority of the heart disease କି ଏଇଟା କରୋନାରୀ ଡିଜିଜ୍କୁ କୁହାଯାଏ। ଆଣ୍ଡ ଲୋକମାନଙ୍କୁ ହାର୍ଟ ଡିଜିଜ୍ ମାନେ କହିଲେ ସେମାନେ ଭାବନ୍ତି ଏଇ heart attack or heart disease.
Right right
So ଏଇଟା ଆମେ ଯଦି ଆଲୋଚନା କରିବା, କରୋନାରୀ ଆର୍ଟରୀରୁ ଯେଉଁ ଡିପୋଜିଟ୍ ଗୁଡ଼ା ହୁଏ, ଆକ୍ଚୁଆଲି ଦେଖାଯାଇଛି ଯେଉଁ ଡିପୋଜିଟ୍ ଗୁଡ଼ା ଏଓର୍ଟାରେ, ଯେଉଁ ମେଜର ଆର୍ଟରୀ ହେଉଛି, ଏଇଟା ବର୍ଷ 2 ବର୍ଷ ଯେଉଁ ଛୁଆ ବେଳୁ ହିଁ ଆରମ୍ଭ ହେଇଯାଏ ଏଇ ପ୍ରୋସେସଟା। କିନ୍ତୁ ଏ ପ୍ରୋସେସଟା ସ୍ଲୋ ହେଇକିରି ଥାଏ, ପ୍ଲାକ୍ ଯେଉଁ ଜମିଯାଏ ଆର୍ଟରୀ ଗୁଡ଼ାରେ। କିନ୍ତୁ ଯେଉଁ ଆମ ଡିପେଣ୍ଡ କରେ କେତେ ଫ୍ୟାକ୍ଟର, ଗୋଟେ ହେଉଛି ହେରିଡିଟରୀ ଫ୍ୟାକ୍ଟର୍ସ, ଗୋଟେ ହେଉଛି the other non modifiable, the modifiable risk factors. Heredity factors we cannot modify it, because ଯଦି ଭାବୁଛୁ ମାଙ୍କ ଘରେ କି ବାପାଙ୍କ ଘରେ ଏଇ ହାର୍ଟ ଡିଜିଜ୍, ଯଦି ହାର୍ଟ ଆଟାକ୍ କାହାକୁ ଯଦି ହେଇଛି, ମାଙ୍କୁ ହେଇଛି, ବାପାଙ୍କୁ ହେଇଛି କି ଦାଦାକୁ ହେଇଛି, ଆଈକୁ ହେଇଛି, ଯାହାକୁ ବି ହେଇଛି, ତ ଆମର ହବା ଏଇଟା 50 to 60% chance ଅଧିକା ହେଇଯାଏ।
ଅର୍ଥାତ୍ ଆପଣ କହୁଛନ୍ତି ଜେନେଟିକ୍?
ଏଇଟା ଜେନେଟିକ୍। ଆଣ୍ଡ ଆଉ ଗୋଟେ ହେଉଛି ଦ ମେଲ୍ ସେକ୍ସ, ଆଉ ମାନେ ଯେଉଁ ପୁରୁଷମାନଙ୍କୁ ବେଶୀ ହୁଏ ସ୍ତ୍ରୀମାନଙ୍କ ଅପେକ୍ଷା।
କ'ଣ ଏହାର କାରଣ?
But Up to the menopausal age. କାହିଁକି ସ୍ତ୍ରୀମାନଙ୍କର ଯେଉଁ ହରମୋନ୍ ଗୁଡ଼ା ଥାଏ, ସେ these hormones are for to some extent ସେ ହାର୍ଟକୁ ପ୍ରୋଟେକ୍ଟ କରନ୍ତି ଏଇ ଡିପୋଜିଟ୍ ପାଇଁ। କିନ୍ତୁ ବଟ୍ ରିସ୍କ ଫ୍ୟାକ୍ଟର୍ସ ଯଦି ହେଇଗଲା, ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଯେମିତି ଭାବନ୍ତି ଡାଇବେଟିସ୍ ହେଇଗଲା କି ହାଇ ବ୍ଲଡ୍ ପ୍ରେସର ହେଇଗଲା କି ଓବେସିଟି ହେଇଗଲା, ସୋ ଏଇ ଏଜ୍ଟା ବି କମିଯାଏ ୱିଥ୍ ଫର୍ ୱିମେନ୍। ଏଇଟା ନୁହେଁ କି ଖାଲି ପୁରୁଷମାନଙ୍କୁ ହୁଏ ଏଇ ଡିଜିଜ୍ଟା, ସ୍ତ୍ରୀମାନଙ୍କୁ ହୁଏନି।
ମ୍ୟାଡାମ, ଏଜ୍ ଗ୍ରୁପ ଯଦି କହିବା, କେଉଁ ଏଜ୍ ଗ୍ରୁପର ଲୋକ ବେଶୀ ସଫର କରନ୍ତି କରୋନାରୀ ଡିଜିଜ୍ କଥା ଯଦି କହିବା?
ଯୋଉ age group, generally elderly age group, ସେ ଏବଭ 60 ହୁଏ। କିନ୍ତୁ ମୁଁ ଯେମିତି କହିଛି, ଆମର ଆଜିକାଲି ଯୋଉ ରିସ୍କ ଫ୍ୟାକ୍ଟର, ଲାଇଫଷ୍ଟାଇଲ ବଢ଼ି ଚାଲିଛି। ସୋ ଏବେ ଆମେ ଦେଖୁଛୁ even some teenagers and even in early 20s or early 30s also this disease is seen. And ଆପଣ ଦେଖିବେ ଯଦି 40 years age group ରେ ଏଇଟା ବହୁତ ବେଶୀ ହେଇଯାଇଛି। କାହିଁକି stress is one of the major risk factors nowadays. And ଯେହେତୁ ଆମ ଲାଇଫଷ୍ଟାଇଲ୍ ଏବେ ଏମିତି ହେଇଯାଇଛି, କମ୍ପିଟିଟିଭ୍ ଲାଇଫ୍ ହେଇଯାଇଛି, ସମସ୍ତଙ୍କର ଯେଉଁ ଲାଇଫ୍ରେ ଷ୍ଟ୍ରେସ୍ ଅଧିକା ହେଇଯାଇଛି, so this disease is nowadays ଆଜିକାଲି ଟିକେ ଅର୍ଲି ଆରମ୍ଭ ହେଇଯାଉଛି।
ଷ୍ଟ୍ରେସ୍ ଗୋଟେ ମୁଖ୍ୟ କାରଣ ମଧ୍ୟ ଆପଣ କହୁଛନ୍ତି।
Stress
madam, ଆଉ ଗୋଟେ କଥା ଯଦି କହିବା, ଏମିତି କିଛି ଅଛି କି ଯଦି ଆଉ କିଛି ରୋଗ ଥିବ ତାହେଲେ କରୋନାରୀ ଡିଜିଜ୍ ହେବାର ଆଶଙ୍କା ଅଧିକ ଥାଏ? ଯେମିତିକି ବିପି କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ସେ ଆଶଙ୍କା ଟିକେ ବଢିଯାଏ କି ଯଦି କିଛି other disease ଥାଏ?
ସେ ଆଶଙ୍କା ଟିକେ ଅଧିକା ଥାଏ। ଯେମିତି ରିସ୍କ ଫ୍ୟାକ୍ଟର୍ସ କହିଲା ବେଳକୁ ଆମର ସବୁଠୁ ଅଧିକା ରିସ୍କ ଫ୍ୟାକ୍ଟର ହୁଏ କି ଡାଇବେଟିସ୍ ଗୋଟେ, ଅଧିକ ବ୍ଲଡ ପ୍ରେସର, ରକ୍ତଚାପ ଯେଉଁ ଆମେ କହୁ, high blood pressure, and smoking is one of the major risk factors and cholesterol, ଅଧିକ କୋଲେଷ୍ଟ୍ରଲ୍ ହେଲେ, and obesity and lack of physical activity, ମାନେ ଯେଉଁମାନେ ଜମା ଫିଜିକାଲ ଆକ୍ଟିଭିଟି କିଛି କରୁନାହାନ୍ତି, ଚଲାବୁଲା କରୁନାହାନ୍ତି କି କାମ ଅଧିକା କିଛି ନାହିଁ, ଯେଉଁ ଡେସ୍କ ଜବ୍ ଯେଉଁ ଆଜିକାଲି ବେଶୀ ହେଇଯାଉଛି ଏଇଟା, And these all are major risk factors for coronary artery disease. ଏଇ ରିସ୍କ ଫ୍ୟାକ୍ଟର ଯଦି ହେଲେ ତ ଆପଣ ଭାବିବେ ନିଶ୍ଚୟ କି କରୋନାରୀ ଡିଜିଜ୍ ହବା ଚାନ୍ସେସ୍ ଅଧିକା ଅଛି।
ଅଧିକା ଅଛି। ଓକେ ମ୍ୟାଡ଼ାମ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ମନୋରଞ୍ଜନ ବାବୁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ମନୋରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ମ୍ୟାଡ଼ାମ ଅଛନ୍ତି ଆପଣଙ୍କର।
ମୋର ଗୋଟେ ରାଇଟ୍ ସାଇଡ୍ ଚେଷ୍ଟ ପେନ୍ ହଉଛି। ମୁଁ ମଝିରେ ଯାଇଥିଲି ଦେଖା କରିବା ପାଇଁ ଏଇ ଆମ ପାଖ କ୍ୟାପିଟାଲ ହସ୍ପିଟାଲକୁ। ସିଏ କହିଲେ କି ଆପଣ ଏଇଟାକୁ ପଠେଇଦେଲେ ଗୋଟେ ବିଭାଗକୁ, ଯିଏ କହିଲେ କି ଟିକେ ଚଞ୍ଚଳ ଆପଣଙ୍କୁ ରିକଭରି ମିଳିବନି, ସମୟ ଲାଗିବ। ମୁଁ କଣ ପାଇଁ ଏଇଟା ହେଇପାରିଥାଇପାରେ? ମୁଁ ତ ସ୍ମୋକିଂ କରେନି, ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, smoking is one of the risk factors. ଆଉ ଯଦି ଚେଷ୍ଟ ପେନ୍ କହୁଛନ୍ତି, ରାଇଟ୍ ସାଇଡ୍ ଚେଷ୍ଟ ପେନ୍, ଏଇ ସିମ୍ପଟମ୍ସକୁ how to ଡାଇଗ୍ନୋଜ କି ଆମ କେମିତି ଜାଣିବା ହୃଦରୋଗ ଅଛି କି ଆର୍ଟରୀର ବ୍ଲକେଜ୍ ଅଛି, ଆଗେ ଯାଇକିରି ଆମେ ଆଲୋଚନା କରିବା। କିନ୍ତୁ ଆପଣଙ୍କ କଲ୍କୁ ଯେଉଁ ସମାଧାନ ପାଇଁ, ଚେଷ୍ଟ ପେନ୍ ଯଦି ହେଉଛି, ଆପଣ ଜଣେ କାର୍ଡ଼ିଆକ୍ ସ୍ପେଶାଲିଷ୍ଟ ପାଖକୁ ଯାଇକିରି ବେସିକ୍ ଇନଭେଷ୍ଟିଗେସନ୍ ଗୁଡ଼ା କରାଇବାକୁ ଉଚିତ, ଯେମିତି ECG ହେଲା, ଇକୋ ହେଲା କି ଟ୍ରେଡମିଲ୍ ଟେଷ୍ଟ ଗୋଟେ କରିବାକୁ ପଡ଼ିବ କି କ'ଣ ପାଇଁ ଯଦି ଏଇ ପେନ୍ଟା ହେଉଛି। ଚେଷ୍ଟ ପେନ୍ ଆପଣଙ୍କର ଲଙ୍ଗସ୍ ପାଇଁ ହେଉଛି, ହାର୍ଟ ପାଇଁ ହେଉଛି କି ଯେଉଁ ଖାଇବା ନଳୀ ଇସୋଫେଗସ୍ ଯେଉଁ କହୁ ସେଇ ଯୋଗୁଁ ହେଉଛି କି ହାଡ଼ ପାଇଁ ହେଉଛି, ଏଇଟାକୁ ଯାଞ୍ଚ କରିବା ପାଇଁ you have to go to the specialist ପାଖକୁ ଯାଇକିରି ଏଇ ସବୁ ଟେଷ୍ଟ କରେଇକି ରୁଲ୍ ଆଉଟ୍ କରିବାକୁ ପଡ଼ିବ ଆପଣଙ୍କୁ।
ତ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ କାରଣରୁ ଚେଷ୍ଟ ପେନ୍ ହେଉଛି, ତାପରେ ଟ୍ରିଟମେଣ୍ଟ ହେଇପାରିବ।
କୋଉ କାରଣରୁ chest pain
ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ ଏବଂ ଜଣେ କଲର ମଧ୍ୟ କଲ୍ କଲେ ଯେ ତାଙ୍କର ଏଇଆ ହେଉଛି। ତ ସିମ୍ପଟମ୍ସ ପ୍ରକୃତରେ କ'ଣ? ଯଦି କରୋନାରୀ ଡିଜିଜ୍ ଅଛି, ଅର୍ଲି ସିମ୍ପଟମ୍ସ କ'ଣ ଯେଉଁଥିରେ କି ଆପଣ ଆଲର୍ଟ ହେବା ଦରକାର ଯେ ହେଇପାରେ କରୋନାରୀ ଡିଜିଜ୍ରେ ବା ଥାଇପାରେ କରୋନା ଡିଜିଜ୍?
ଦେଖନ୍ତୁ, ସବୁଠୁ ଆଗେ ଯେଉଁ ମେଜର ହୁଏ ଚେଷ୍ଟ ପେନ୍ ଗୋଟେ। ଚେଷ୍ଟ ପେନ୍ ମାନେ ଆପଣଙ୍କୁ ଯନ୍ତ୍ରଣା, ଆମେ ଯେଉଁ ହୃଦୟର ଯନ୍ତ୍ରଣା, ଏ ଚେଷ୍ଟ ପେନ୍ ହେଇପାରେ ହାର୍ଟରେ ହେଇପାରେ, ମାନେ ଛାତି ମଝିରେ ହେଇପାରେ, ଲେଫ୍ଟ ସାଇଡ୍ ହେଇପାରେ, ରାଇଟ୍ ସାଇଡ୍ ହେଇପାରେ। ଏଇ ପୀଡ଼ା ହାତକୁ ସ୍ପ୍ରେଡ୍ କରିପାରେ, ପିଠିକୁ ଯାଇପାରେ, ଏଇ ଦାନ୍ତକୁ ଜବଡ଼ାକୁ ଯାଇପାରେ। ଆଉ ବହୁତ ଲୋକ ଭାବନ୍ତି ଯେଉଁ ଦାନ୍ତ ପେନ୍ ହେଲେ କି ନାଇଁ, ଦାନ୍ତ କାଟୁଛି ମୋର, କିନ୍ତୁ ଦେଖିଲା ବେଳକୁ actually that is related to the heart. ଆଉ ଯେଉଁମାନେ ହେଉଛନ୍ତି ଡାଇବେଟିସ୍ ଯାହାର ଅଛି, ଡାଇବେଟିକ୍ ମାନଙ୍କର ପେନ୍ ଚେଷ୍ଟ ପେନ୍ ହେଇନପାରେ, କାହିଁକି ତାଙ୍କର ଯେଉଁ ନର୍ଭ ଏଣ୍ଡିଙ୍ଗସ୍ ଗୁଡ଼ା ଡାଇବେଟିସ୍ରେ ନଷ୍ଟ ହେଇଯାଏ। So most of the time ସେମାନଙ୍କର ଇଏ ଅଣନିଶ୍ୱାସ ଯୋଉଟା ହୁଏ, ବ୍ରେଥଲେସନେସ୍, କି ଟିକେ ଚାଲିଲେ ତାଙ୍କୁ ହାଲିଆ ଲାଗିଯାଏ, କି ସିଡ଼ି ଚଢ଼ିଲେ ଅଣନିଶ୍ୱାସ ହେଇଯାଆନ୍ତି, କି ମୁଣ୍ଡ ବୁଲେଇବା, କି ପେଟରେ ଗୋଟେ ଇଏ ଲାଗେ, ଅନକମ୍ଫର୍ଟେବଲ ଇଏ ଲାଗେ, କି ଚୋକିଂ ସେନ୍ସେସନ୍ ଲାଗିପାରେ, କି ନିଶ୍ୱାସ ନିଆ ନେଇ ହେଇପାରୁନି, କି ଅକ୍ସିଜେନ୍ ଆସିପାରୁନି, କି ଆପଣ ଦେଖିବେ ମଝିରେ ରାତିରେ ହଠାତ୍ ଉଠିକିରି କି ଖିଡ଼କି ଖୋଲିକିରି ଦେଖିବେ କି ନାଇଁ, ମୋତେ ନିଶ୍ୱାସ ଅଣନିଶ୍ୱାସ ଲାଗୁଛନ୍ତି, କି ଟିକେ ଚାଲିଗଲେ, ଚାଲିଲେ ଟିକେ ଚେଷ୍ଟ ପେନ୍ ହୁଏ, କି ହାଲିଆ ଲାଗେ, ଟିକେ ବସିଗଲେ ଭଲ ଲାଗିବ, ଫିର୍ ଟିକେ ଚାଲିବେ।
ଅଣନିଶ୍ୱାସୀ।
So this is a most common symptom. ଆଉ ଲୋକମାନେ ଭାବନ୍ତି କି ଏଇଟା ଏଜ୍ ଯୋଗୁଁ ହେଉଛି, କିନ୍ତୁ ସେମାନେ ଜାଣିପାରନ୍ତିନି କି ହାର୍ଟ ପମ୍ପ କରିପାରୁନି ଆଉ ସେ ରେଷ୍ଟ ମାଗୁଛି। ଆଉ ସେଥିରେ ରେଷ୍ଟ ଟିକେ ନେଇଗଲେ ଫିର୍ heart is recovering little bit, ତାପରେ ଫିର୍ ଚାଲିଯାଆନ୍ତି। ସେଥିପାଇଁ ବହୁତ ଲୋକମାନେ ଇଗ୍ନୋର କରନ୍ତି ଏଇ ସିମ୍ପଟମ୍ସକୁ। So we have to see କି ଯଦି ଘରେ ଦେଖନ୍ତୁ, ଏଲ୍ଡରଲି ଲୋକ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, କିଏ ଇଭିନିଂ ୱାକ୍ ପାଇଁ ଯାଉଛନ୍ତି, ଆଗେ ଯାଉଥିଲେ ଅଧା ଘଣ୍ଟା ଯାଉଥିଲେ, ଏବେ 10 ମିନିଟ୍ରୁ ଫେରି ଆସୁଛନ୍ତି। ସୋ ଟ୍ରାଏ ଟୁ ସି କି ଏତେ ଜଲ୍ଦି ଶୀଘ୍ର କାହିଁ ପଳେଇ ଆସୁଛନ୍ତି।
କାହିଁକି ଫେରି ଆସିଲେ, କିଛି ସିମ୍ପଟମ୍ସ ଅଛି କି, ତାକୁ ଫାଇଣ୍ଡ ଆଉଟ୍ କରିବା ଦରକାର। ଆମେ ମ୍ୟାଡ଼ାମ ଏ ଦିଗରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବାଶିଷ। ଦେବାଶିଷ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡାମ ନମସ୍କାର। ମୋ ନାଁ ଦେବାଶିଷ ଶତପଥୀ, ମୁଁ ଦିଲ୍ଲୀରୁ କହୁଛି। ମୋର କ୍ୱେଶ୍ଚିନ୍ ହେଉଛି ଯେ ହାର୍ଟ ପ୍ରୋବ୍ଲେମ ଆଉ ଥାଇରଏଡ ତା ଭିତରେ କିଛି ଲିଙ୍କ ଅଛି କି? ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି, ସେ କହିଲେ ତୁମର କୋଲେଷ୍ଟ୍ରଲ ଅଧିକ ହଉଛି, ବୋଧେ ଥାଇରଏଡ ର ପ୍ରୋବ୍ଲେମ ଥାଇପାରେ, ତୁମେ ଥାଇରଏଡ ଟାକୁ ଚେକ୍ କରାଅ। ଆଉ ମୁଁ ସେଇଟା ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯଦି ମୁଁ ଥାଇରଏଡ ର ମେଡିସିନ ଖାଇବି, ତାହେଲେ କୋଲେଷ୍ଟ୍ରଲ ର ମେଡିସିନ ବନ୍ଦ କରିଦେଇ ପାରିବି କି? ମୋର ସେଇଟା କ୍ୱେଶ୍ଚିନ୍।
नहीं ଆଜ୍ଞା, तो कोलेस्ट्रॉल और thyroid medicine both are separate.
କିନ୍ତୁ ଥାଇରଏଡ୍ ଡିଜିଜ୍ ହେଲେ ଆପଣଙ୍କର ହାର୍ଟ ଡିଜିଜ୍ ବି ହେଇପାରେ। ସୋ କୋଲେଷ୍ଟ୍ରଲ୍ ମେଡିସିନ ଯଦି ଖାଉଛନ୍ତି ଆଣ୍ଡ ଆପଣଙ୍କୁ ଯଦି ଆଡ଼ଭାଇସ୍ କରାହେଇଛି ଥାଇରଏଡ୍ ମେଡିସିନ ଖାଇବା ପାଇଁ, ଡକ୍ଟର କ'ଣ ସେ ଗୋଟେ ଜିନିଷ ଦେଖିକିରି ଆପଣଙ୍କୁ ଥାଇରଏଡ୍ ମେଡିସିନଟା ଆଡ଼ଭାଇସ୍ କରିଥିବେ। So please don't stop the thyroid medicine and cholesterol medicine. ଆଉ ଯଦି କୋଲେଷ୍ଟ୍ରଲ୍ ଆପଣ ସେଟା ଚେକ୍ କରାନ୍ତୁ, ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ଅଛି ଆପଣଙ୍କର, so you have to continue with both the medicines.
Madam, ଯେମିତି ପଚାରୁଥିଲେ ଯେ ପ୍ରକୃତରେ ଥାଇରଏଡ୍ ସହିତ ଲିଙ୍କ ଅଛି କି ନାହିଁ, ଏମିତି ଅନେକ ଅସୀମାହିତ ପ୍ରଶ୍ନ ମଧ୍ୟ ଅଛି ଏ ଲୋକଙ୍କ ମନରେ, ସ୍ପେଶାଲି ହାର୍ଟ ଡିଜିଜ୍କୁ ନେଇକି। ବଡ଼ କଥା ମ୍ୟାଡ଼ାମ୍, ଆପଣ ଯେମିତି ସିମ୍ପଟମ୍ସ କହିଲେ, ଚେଷ୍ଟ ପେନ୍, ବ୍ୟାକ୍ ପେନ୍, ଏସବୁ ସିମ୍ପଟମ୍ସ ନର୍ମାଲ ଗ୍ୟାଷ୍ଟ୍ରିକ୍ ଯେତେବେଳେ ଥାଏ ସେତେବେଳେ ମଧ୍ୟ ଚେଷ୍ଟ ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ ଏବଂ ସାଧାରଣ ଲୋକମାନେ ଭାବନ୍ତି ହୁଏତ ଇଏ ନର୍ମାଲ ଗ୍ୟାଷ୍ଟ୍ରିକ୍ ଆଟାକ୍ ହେଇଥିବ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ। ସେତେବେଳେ ବି ଆଲର୍ଟ ହେବାର ଆବଶ୍ୟକତା ରହିଛି ଯେ
That is the very pertinent question ଆପଣ जो ପଚାରିଛନ୍ତି କି ମ୍ୟାକ୍ସିମମ୍ ଲୋକମାନେ ଭାବନ୍ତି ଯୋଉ ହାର୍ଟର ପେନ୍ ହେଉଛି, ସେଇଟା ରିକଗ୍ନାଇଜ୍ ନ କରିକିରି ସେମାନେ ଭାବନ୍ତି ଏଇଟା ମୋର ଗ୍ୟାସ୍ ହେଇଯାଇଛି କି it is related to ପେଟ। ଆଣ୍ଡ ସେ ଗ୍ୟାସ୍ ପାଇଁ ବହୁତ ବହୁତ ପେସେଣ୍ଟ ମାନେ ଇନୋ ଖାଇଦିଅନ୍ତି କି ସୋଡ଼ା ପିଅନ୍ତି କି ଗ୍ୟାସ୍ର ଅନ୍ୟ ପୁଦିନହରା ଖାଆନ୍ତି କି ଅନ୍ୟ ଜିନିଷ ସବୁ କରିବେ, କିନ୍ତୁ ସେମାନେ ଭାବି ପାରନ୍ତିନି ଏଇଟା this might be related to the heart. So ମୁଁ ପ୍ରେକ୍ଷକମାନଙ୍କ, ଦର୍ଶକମାନଙ୍କର ତ ମୁଁ ଅନୁରୋଧ କରୁଛି କି କାଇଣ୍ଡଲି ଏମିତି ଯେତେବେଳେ ଆପଣଙ୍କୁ ହେଉଛି ଆଉ ଆପଣଙ୍କର ଯଦି କୋମର୍ବିଡ଼ିଟି ଯେଉଁ ଆମେ କହୁ, ଅନ୍ୟ ଡିଜିଜ୍ ବି ସାଙ୍ଗରେ ଅଛି, ଯେମିତି ହାଇ କୋଲେଷ୍ଟ୍ରଲ୍ ଅଛି କି ଆପଣଙ୍କର ଡାଇବେଟିସ୍ ଅଛି କି ହାଇ ବ୍ଲଡ଼ ପ୍ରେସର ଅଛି, କାଇଣ୍ଡଲି ଆପଣ ଡକ୍ଟର ପାଖକୁ ଯାଇକିରି ଗୋଟେ ଚେକଅପ୍ ନିହାତି ନିୟମିତ ରୂପରେ ଚେକଅପ୍ କରାଇବା। କାହିଁକି ଏଭ୍ରି ଇୟର୍ ଯଦି ଗୋଟେ ଆମେ ଆନୁଆଲ୍, ଯେମିତି ଆମେ ବର୍ଥଡେ ବନଉଛୁ କି ଆନିଭର୍ସରୀ ବନଉଛୁ, ସେମିତି ଗୋଟେ ସବୁ ବର୍ଷ ଗୋଟେ ଚେକଅପ୍ କରିଲେ ଆଟଲିଷ୍ଟ ଯେଉଁ ଡିଜିଜ୍ଟା ଅର୍ଲି ଆମର ଜଣାପଡ଼ିବ। ଆଉ ମେନଲି ଯେଉଁ ହାର୍ଟ ଡିଜିଜ୍, ମୁଁ ଆପଣଙ୍କୁ ଖାଲି ଗୋଟେ ସିମ୍ପଟମ୍ଟା କହିଥିଲି, ଚେଷ୍ଟ ପେନ୍ ଆଣ୍ଡ ଯେଉଁ ଅଣନିଶ୍ୱାସ ଯେଉଁ ଲାଗେ। ଆଉ ଚେଷ୍ଟ ପେନ୍ ଅଲସୋ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ରକମ କି ଗ୍ୟାସ୍ ରକମ ଯେଉଁ ଲାଗେ, ସ୍ପେଶାଲି ଡାଇବେଟିକ୍ସ ଏମାନଙ୍କୁ ସେମିତି ହିଁ ଲାଗେ। ସୋ don't confuse କି ଏଇ ଯେଉଁ gastric trouble with heart pain or chest pain. ଆଉ ଯେଉଁ ପେନ୍ ଯଦି ଆପଣଙ୍କ ଟିକେ ଚାଲିଲା ପରେ ଅଧିକ ହେଇଯାଉଛି, ଏକ୍ସରସାଇଜ ପରେ ଅଧିକା ହେଇଯାଉଛି, that definitely would be related to heart. ଆଉ ଯେଉଁ ଆପଣ ଟିକେ ରେଷ୍ଟ କରିନେଉଛନ୍ତି ଆଉ ପେନ୍ଟା ସବସାଇଡ୍ ହେଇଯାଉଛି, that also indicates କି ଏଇଟା ହାର୍ଟ ସାଙ୍ଗରେ ରିଲେଟେଡ୍। କିନ୍ତୁ ଯଦି ରେଷ୍ଟ କଲା ପରେ ବି ଆପଣଙ୍କର ସେ ଯେଉଁ ହାର୍ଟ ବର୍ନ କି ଯେଉଁ ଜଳୁଛି ଛାତି ପଛରେ କି ପେନ୍ ହେଉଛି, so that might be related to gastric problems. So ଏଇ ଯେଉଁ ଡିଫରେନ୍ସିଏସନ୍ ଆପଣ ଯଦି ଗୋଟେ ସ୍ପେଶାଲିଷ୍ଟ ପାଖକୁ ଯିବେ ନିଜେ ବୁଝିପାରିବେନି।
ଏକ୍ଜାକ୍ଟଲି, ନିଜେ ବୁଝିପାରିବେନି, ସ୍ପେଶାଲିଷ୍ଟ ପାଖକୁ ଗଲେ ହିଁ ସ୍ପେଶାଲିଷ୍ଟ ବୁଝିବେ। ତ ଆପଣମାନେ ଜମା ହାଲକା ଭାବରେ ନିଅନ୍ତୁ ନାହିଁ। ଯଦି କିଛି ସମସ୍ୟା ଦେଖାଦେଉଛି ଆପଣଙ୍କର ହାର୍ଟରେ, ତାହେଲେ ତୁରନ୍ତ ଯାଆନ୍ତୁ ସ୍ପେଶାଲିଷ୍ଟ ପାଖକୁ ଏବଂ ଚେକଅପ୍ କରିନିଅନ୍ତୁ ପ୍ରକୃତରେ ଆପଣଙ୍କର କ'ଣ ସମସ୍ୟା ହୋଇଛି, ତାପରେ ଯେ ଆଗକୁ ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ। ମ୍ୟାଡ଼ାମ୍, ଆଉ ଟିକେ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଗୋଦାବରୀ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଭୁବନେଶ୍ୱରରୁ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆପଣ ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ।
କୁହନ୍ତୁ।
ହଁ, ଆମର ଆକ୍ଚୁଆଲି ମୋ ପୁଅର ବୟସ 20 ବର୍ଷ। ସେ ହଁ ମ୍ୟାଡ଼ାମ, ବୟସ 20 ବର୍ଷ ପୁଅର। ନମସ୍କାର। ତାଙ୍କର
ଆପଣ ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ। ଆପଣ ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦେଲେ ଆମକୁ ଠିକ ଭାବରେ ଶୁଣିପାରିବେ ଏବଂ ମ୍ୟାଡ଼ାମ ମଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇପାରିବେ।
ହଁ madam, good morning.
Madam, ଶୁଣୁଛନ୍ତି ଆପଣ?
Good morning.
ପ୍ରଶ୍ନ ପଚାରନ୍ତୁ।
କୁହନ୍ତୁ।
ଆକ୍ଚୁଆଲି ମୋ ପୁଅର ବୟସ 20 ବର୍ଷ ତାର। ହଁ, ବୟସ 20 ବର୍ଷ ତାର। ଯେତେବେଳେ ଦୌଡୁଛି, ମାନେ ସେ ବଡି ବି ଠିକ ଅଛି, ଚେହେରା ବି କୌଣସି ଖରାପ ନାହିଁ, କିନ୍ତୁ ବେଳେ ବେଳେ ସେ ଅଣନିଶ୍ୱାସ ହେଇଯାଉଛି। ମୁଁ 4-5 ବର୍ଷ
ଦୌଡ଼ିବା ବେଳେ ସେ ଅଣନିଶ୍ୱାସ ହେଇଯାଉଛନ୍ତି, ଇଏ ଗୋଟେ ସିମ୍ପଟମ୍ସ ହେଇପାରେ କି?
ସେ ଏଇଟା ଗୋଟେ ସିମ୍ପଟମ୍ ହେଇପାରେ ଛୁଆମାନଙ୍କର, ଯେତେବେଳେ ଯଦି ବାଇଚାନ୍ସ ତାଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଯଦି ଅଛି, ଭାବନ୍ତୁ କି ଭାଲ୍ଭରେ କିଛି ପ୍ରୋବ୍ଲେମ୍ ଅଛି କି ଜନ୍ମଗତ କିଛି ବର୍ଥ ଡିଫେକ୍ଟ ଯଦି କିଛି ଅଛି। ସୋ ଏଇଟା ଜାଣିବା ପାଇଁ ଗୋଟେ ବେସିକ୍ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ କି ଗୋଟେ ଏକ୍ସରେ ଗୋଟେ, ECG ଗୋଟେ और ଇକୋ ଗୋଟେ। ଇକୋ କରିଲେ କ'ଣ ଏଇ structural abnormality of the heart, ମାନେ ହାର୍ଟର ଷ୍ଟ୍ରକ୍ଚରରେ ଯଦି କିଛି ଏବନର୍ମାଲିଟି ଅଛି, ସେଇଟା ଆମକୁ ଜଣାପଡ଼ିବ। ସୋ ଏଇଟା ଜଣାପଡ଼ିଲେ ଆଗକୁ ଆମେ ଦେଖିପାରିବୁ କି କେମିତି ତାକୁ ମ୍ୟାନେଜ୍ କରିବା, କି ଅନ୍ୟ ଟେଷ୍ଟ ଆଉ ଡାଇଗ୍ନୋଜ୍ କରିବା ପାଇଁ ଟ୍ରିଟମେଣ୍ଟ କ'ଣ, ଏଇଟା ହାର୍ଟ ରିଲେଟେଡ୍ କି ଲଙ୍ଗ ରିଲେଟେଡ୍ କି ଜେନେରାଲ ଡିଜିଜ୍ରେ ବି, ଯେମିତି ଯଦି ଏନିମିଆ ଅଛି, ବ୍ଲଡ ଯେଉଁ ମାତ୍ରା କମ୍ ଅଛି, ସେଥିରେ ବି ଏ ହାଲିଆ ଲାଗିପାରେ। ସୋ ଫର୍ଷ୍ଟ ଏନିଥିଙ୍ଗ ଡକ୍ଟର ପାଖକୁ ଗଲେ ସେମାନେ ଗୋଟେ ଗାଇଡ୍ କରିବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କି କ'ଣ କ'ଣ କରିବେ ଆଉ କେମିତି ଡାଇଗ୍ନୋଜ୍ କରିବେ ଆପଣଙ୍କର ପ୍ରୋବ୍ଲେମଟା।
ଓକେ ମ୍ୟାଡ଼ାମ୍, ଆମେ ଆହୁରି ଅଧିକ ଆଲୋଚନା କରିବା, ହୃଦଘାତ ଜନିତ ସମସ୍ୟା ଅଧିକ ଆଲୋଚନା କରିବା, ସର୍ଜରୀ କେତେବେଳେ ଆବଶ୍ୟକ ପଡ଼ିଥାଏ, କେଉଁଭଳି ସର୍ଜରୀ ଆପଣଙ୍କୁ ଆବଶ୍ୟକତା, ଏସବୁ ନେଇ ମ୍ୟାଡ଼ାମ୍ ବୁଝେଇବେ ଆମ ଦର୍ଶକମାନଙ୍କୁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ହାର୍ଟ ଡିଜିଜ୍ ଉପରେ ଆଲୋଚନା କରୁଛେ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି କାର୍ଡ଼ିଆକ୍ ସର୍ଜନ ଡାକ୍ତର ଏ ଶାରଦା। ଆମେ ଲଗାତାର ଆଲୋଚନା କରୁଛେ ଏବଂ ଆଗକୁ ମଧ୍ୟ ଆଲୋଚନା ବଢ଼ିବ, କିନ୍ତୁ ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଭୁବନେଶ୍ୱରରୁ ଶଶାଙ୍କ ଯୋଡ଼ି ହୋଇଛନ୍ତି ଆମ ସହିତ। ଶଶାଙ୍କ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୋ ମିସେସଙ୍କର ହାଇ ବ୍ଲଡ ପ୍ରେସର ମ୍ୟାଡାମ। ସେ ଟେଲମା 80 ନେଉଛନ୍ତି, ବର୍ଷେ ହେଇଗଲାଣି। ଆଉ ବର୍ତ୍ତମାନ ତାକୁ ଆଉ କମେଇ ହବ କି ଡୋଜ? ଏକ। ଦୁଇରେ ମ୍ୟାଡାମ, ମୋର ଷ୍ଟେଣ୍ଟ ମୁଁ କରିଥିଲି 2017 ମସିହାରେ ଗାଜିଆବାଦରେ। ବର୍ତ୍ତମାନ ସେ ଷ୍ଟେଣ୍ଟ ଆଉ କ'ଣ ଟେଷ୍ଟ ଗୁଡ଼ା ମୋର କରିବାକୁ ହବ? ଇନ୍ ବିଟୱିନ୍ ମଝିରେ ମଝିରେ ମୁଁ କ୍ୱାର୍ଟରଲି ସବୁବେଳେ 3 ମାସରେ ଥରେ ଲିପିଡ ପ୍ରୋଫାଇଲ ମୁଁ କରୁଛି। ଆଉ କ'ଣ ଟେଷ୍ଟ କରିବା ଦରକାର କି? ଦିଟା କୋଶ୍ଚିନ୍ ମ୍ୟାଡାମ।
ହଁ ଆଜ୍ଞା, ଆପଣ ଭେରି ପର୍ଟିନେଣ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି। ଆପଣଙ୍କର ଫାର୍ଷ୍ଟ ମିସେସ୍ର ଇଏ ଦେଖିବା। ଆପଣ କହିଲେ ତାଙ୍କର ହାଇ ବ୍ଲଡ୍ ପ୍ରେସର ଅଛି, ଟେଲମା 80 ଖାଉଛନ୍ତି। ତ ଏଇ ଯେଉଁ ୱାନ୍ସ ଡିଟେକ୍ଟ ହେଲା ପରେ ରେଗୁଲାର ଚେକଅପ୍ ଡକ୍ଟର ପାଖକୁ ଯାଇକରି କରିବା ବହୁତ ନିହାତି ଦରକାର। ଆଉ କଣ୍ଟିନ୍ୟୁଅସଲି ଯଦି ସେଇ ଡୋଜ୍ରେ ଯଦି କଣ୍ଟ୍ରୋଲ ହେଉଛି, ତାକୁ କମେଇବା ଦରକାର ନାହିଁ। କିନ୍ତୁ ତାଙ୍କର ବ୍ଲଡ୍ ପ୍ରେସର ଯଦି ବେଶୀ କମି ହେଇଯାଉଛି ଆଉ କି ହାଲିଆ ଲାଗୁଛି, ମୁଣ୍ଡ ବୁଲଉଛି, ବ୍ଲଡ୍ ପ୍ରେସର ଆପଣ ଚେକ୍ କରୁଛନ୍ତି କି ବ୍ଲଡ୍ ପ୍ରେସର ଅଧିକା କମିଯାଉଛି, ତେବେ ଆପଣଙ୍କର ଡୋଜ୍ କମେଇବା ଦରକାର। କିନ୍ତୁ ନିଜେ ନିଜେ ଆପଣ କେବେ ବି କେଉଁ ମେଡ଼ିସିନଟା ବଢ଼େଇବେନି କି କମ୍ କରିବେନି। ଡକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବେ, ଡକ୍ଟରଙ୍କୁ ଦେଖେଇବେ ଆଉ ତାପରେ ଇନଭେଷ୍ଟିଗେସନ କରେଇଲା ପରେ ହିଁ ଆପଣ ଡୋଜ୍ଟା ଚେଞ୍ଜ କରିବେ with the advice of the doctor. Second କଥା, ଆପଣଙ୍କର ଦେଖିବା କି ଷ୍ଟେଣ୍ଟ ଲାଗିଥିଲା ଆପଣଙ୍କର, ଆଣ୍ଡ ଯେହେତୁ ଆପଣଙ୍କର ଷ୍ଟେଣ୍ଟ ଲାଗିଛି, ତ ଆପଣଙ୍କର ମେଡ଼ିସିନ କିଛି ଦିଆ ହେଇଥିବ for to keep the stent patent. ତ ଆମେ ଯାହା କହୁ ଆଣ୍ଟିପ୍ଲେଟଲେଟ୍ ମେଡ଼ିସିନ, ଆପଣ କ୍ଲୋପିଡୋଗ୍ରେଲ୍ କି ଇକୋସ୍ପ୍ରିନ୍ ଏଗୁଡ଼ା ସବୁ ଖାଉଥିବେ। ଏଇ ମେଡ଼ିସିନ, ଯେଉଁ ବି ମେଡ଼ିସିନ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି, କାଇଣ୍ଡଲି ଆଜ୍ଞା ବନ୍ଦ କରନ୍ତୁ ନାହିଁ। କାହିଁକି ବନ୍ଦ କଲେ କ'ଣ ହେଲେ ହେବ କି ଯେଉଁଥିପାଇଁ ଆପଣଙ୍କୁ ଦିଆ ହେଇଥିଲା ମେଡ଼ିସିନ, ସେଇ କଣ୍ଡିସନ ଆପଣ ଜାଣିବେ ପାରିବେନି। ଆଉ ବନ୍ଦ ଯଦି କରିଦେଲେ ସେ ହାର୍ଟ ଷ୍ଟେଣ୍ଟଟା ବନ୍ଦ ହେଇଯାଇପାରେ କି ଅନ୍ୟଥା ଆଉ ଏନି ଅଦର କମ୍ପ୍ଲିକେସନ୍ ହେଇପାରେ। ଆଉ ଦ ରିଜନ୍ is କି ଆପଣଙ୍କୁ ଯେଉଁ କୁହାହେଇଥିଲା ଏଭ୍ରି 3 ମନ୍ଥସ୍ ଚେକଅପ୍ କରିବେ କି ଏଭ୍ରି 6 ମନ୍ଥସ୍ ଚେକଅପ୍ କରିବେ, କାଇଣ୍ଡଲି ଏଇଟା କରାନ୍ତୁ। ମଝିରେ କ'ଣ ହେଇଗଲା କି ଆମର ଏଇ କୋଭିଡ଼ ପାଇଁ ଡକ୍ଟରମାନେ ବି ଆଭେଲେବଲ୍ ହେଇପାରିଲେନି, ଆଣ୍ଡ କିନ୍ତୁ ଟେଲିମେଡ଼ିସିନ ଦ୍ୱାରା ବହୁତ ଆମେ ବି ଆଡ଼ଭାଇସ୍ କରୁଥିଲୁ ପେସେଣ୍ଟମାନଙ୍କୁ। ଆଣ୍ଡ ଯେଉଁ ଆପଣଙ୍କର ଷ୍ଟେଣ୍ଟିଂ ପରେ ଯେଉଁ କୁହାହେଇଛି, ନିୟମିତ ରୂପରେ at least once in 6 months ଆପଣ ଇକୋ କରାଇବେ ଆଉ ଆପଣଙ୍କ ଅନ୍ୟ ଟେଷ୍ଟ ଗୁଡ଼ା ସବୁ କରାଇବେ, ହାର୍ଟର ଫଙ୍କସନ୍ କେମିତି ଅଛି, ଏଗୁଡ଼ା ସବୁ ଦେଖିବା ପାଇଁ ହାର୍ଟ ସ୍ପେଶାଲିଷ୍ଟ ପାଖକୁ ନିହାତି ଯିବା ଦରକାର।
ଓକେ ମ୍ୟାଡ଼ାମ୍, ଆମେ ଆଲୋଚନା କରିବା, ଯେମିତି ଆମେ ଆଲୋଚନା କରୁଛେ ଯେ ହାର୍ଟ ଡିଜିଜ୍, ପ୍ରକୃତରେ ଲୋକମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ ହାର୍ଟ ଡିଜିଜ୍ କ'ଣ, ହାର୍ଟ ଆଟାକ୍ କ'ଣ, ୟା ଭିତରେ ଡିଫରେନ୍ସ କ'ଣ ଯେ ହାର୍ଟ ଡିଜିଜ୍ ଏବଂ ହାର୍ଟ ଆଟାକ୍ ଭିତରେ?
ହାର୍ଟ ଡିଜିଜ୍ ଯଦି ଆମେ ଏବେ ଯେଉଁ ଆଲୋଚନା କରୁଛୁ, that is about coronary artery disease, artery ଡିଜିଜ୍ଟା। So we are not talking about valve disease or congenital disease or any other disease. So ଆର୍ଟରୀରେ ଯଦି ବ୍ଲକେଜ୍ ହେଇଛି, ଆଗେ ଏଇଟା ଆରମ୍ଭ ହୁଏ ୱିଥ୍ ଡିଜିଜ୍ ସିମ୍ପଟମ୍ସ।
ଆଉ ତାପରେ ଯଦି ଯେଉଁ ଆର୍ଟରୀରେ ଯଦି ମୋର୍ ଦେନ୍ 80% ବ୍ଲକେଜ୍ ହେଲେ ଯାଇକିରି କି ମୋର୍ ଦେନ୍ 70% ବ୍ଲକେଜ୍ ହେଲେ ଯାଇକିରି ଆମକୁ ଜେନେରାଲି ସିମ୍ପଟମ୍ ଜଣାପଡ଼େ କି और ହଠାତ୍ ଯଦି ଆର୍ଟରୀରେ ଯେଉଁ ବ୍ଲଡ୍ ସପ୍ଲାଇ ଯାଉଛି ଆଉ ଯେଉଁ 80% ବ୍ଲକେଜ୍ ଥିଲା, ସେଟା ଯଦି 100% ଯଦି ହେଇଯିବ, so that part of the muscle, heart muscle ଯେଉଁ ଆର୍ଟରୀ ସପ୍ଲାଇ କରୁଛି, ଦ୍ୟାଟ୍ ତାର ବ୍ଲଡ୍ ସପ୍ଲାଇ କଟ୍ ଅଫ୍ ହେଇଯାଏ ଆଉ ସେ ମସଲ୍ଟା ବନ୍ଦ ହେଇଯାଏ, ମାନେ ଇଟ୍ ଡାଇଜ୍ କି ମରିଯାଏ। ତ that causes a heart attack, and heart ଆଟାକ୍ରେ ଯେଉଁ ସିମ୍ପଟମ୍ସ ଆପଣଙ୍କର ହାର୍ଟ ଡିଜିଜ୍ ହେଉଥିଲା, ସେଇଟା ଅଧିକ ପ୍ରମାଣରେ ଜଣାପଡ଼ିବ। ଆଣ୍ଡ ଦୋ ଯେଉଁ ଆପଣ ରେଷ୍ଟ ନେଇଯାଉଛନ୍ତି କି ସିମ୍ପଟମ୍ ଟିକେ କମିଯାଉଛି, ଏଇଟା ରେଷ୍ଟ ନେଲେ ବି କମିବନି। ଯେମିତି ଚେଷ୍ଟ ପେନ୍ କହିଛୁ, ଚେଷ୍ଟ ପେନ୍ ଆପଣ ଏକ୍ସରସାଇଜ କରିଲେ ଚେଷ୍ଟ ପେନ୍ ହେବ କି, କିନ୍ତୁ ହାର୍ଟ ଆଟାକ୍ରେ ଏଇ ଯେଉଁ ପେନ୍ଟା ଆପଣଙ୍କର କିଛି ରେଷ୍ଟ ନେଲେ ବି କମିବନି କି ଆପଣଙ୍କୁ ସଡନଲି ପୁରା ସଫୋକେଟିଂ ଲାଗିବ କି ଝାଳ ବାହାରିବ, ଆଣ୍ଡ ଇଭେନ୍ ଇନ୍ AC ରୁମ୍ରେ ବସିଲେ ବି ଆପଣଙ୍କୁ ଲାଗିବ କି ଭେରି ଅନକମ୍ଫର୍ଟେବଲ୍ ଆଣ୍ଡ ଆପଣଙ୍କୁ କିଛି ବି କରିବାକୁ ଉଚିତ ଲାଗେନି ଆଣ୍ଡ ଭେରି ଅନକମ୍ଫର୍ଟେବଲ୍ ଲାଗେ କି ବାନ୍ତି ବି ଲାଗିପାରେ କି ମୁଣ୍ଡ ବୁଲେଇପାରେ। These are symptoms of a heart attack.
ହଁ ହଁ ହଁ
ଆଉ ଯେତେବେଳେ ହାର୍ଟ ଆଟାକ୍ ଏମିତି ଆପଣଙ୍କୁ ଯଦି ଲାଗୁଛି କି ଇମିଡ଼ିଏଟଲି କ'ଣ କରିବେ କି 2ଟା ଟ୍ୟାବଲେଟ୍ ଡିସ୍ପ୍ରିନ୍ ଅଧ କପ୍ ପାଣିରେ, କାହିଁକି ବେଶୀ ପାଣି ବି ସେଇ ଟାଇମ୍ରେ ପିଇ ପାରିବେନି କି ବାନ୍ତି ବାନ୍ତି ଲାଗେ, 2ଟା ଟ୍ୟାବଲେଟ୍ ଡିସ୍ପ୍ରିନ୍କୁ ହାଫ୍ କପ୍ ପାଣିରେ ଘୋଳେଇକିରି ପିଇଦେବେ। ଆଉ ଭାବନ୍ତୁ, ଯଦି ଏଇଟା ହାର୍ଟ ଆଟାକ୍ ଆପଣଙ୍କର ହେଉଛି, ତ ଆପଣଙ୍କୁ କିଛି ସମୟ ମିଳିଯିବ କି ହସ୍ପିଟାଲ ଯାଇ ପହଞ୍ଚିବା ପାଇଁ। କାହିଁକି ଏ ଯେଉଁ ଲାଷ୍ଟ ଯେଉଁଟା ବ୍ଲକେଜ୍ ହୁଏ 80% to 100%, mostly ଏଇଟା ବ୍ଲଡ୍ କ୍ଲଟ୍ରେ ହୁଏ। ଆଣ୍ଡ ବ୍ଲଡ୍ କ୍ଲଟ୍କୁ ଏଇଟା ଯେଉଁ ଆପଣ ଯେଉଁ ଡିସ୍ପ୍ରିନ୍ ଖାଆନ୍ତି, ଖାଇବେ, ସେଇଟା ଡିଜଲ୍ଭ କରିବ ଆଣ୍ଡ କିଛି ପାଥୱେ ବ୍ଲଡ୍ ସପ୍ଲାଇଟାକୁ ମେଣ୍ଟେନ୍ କରିକିରି ରଖିବ, so you will get enough time to reach the hospital. And କିନ୍ତୁ ଯଦି ଭାବନ୍ତୁ ଏଇଟା ଯଦି ଆପଣଙ୍କର ବାଇଚାନ୍ସ ଏଇଟା ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ତ ବି it is not a problem, କାହିଁକି ଦେର୍ ଆର୍ ଟ୍ରିଟମେଣ୍ଟ ଟୁ ଯୋଉ ଆପଣ
ତ ବେସିକାଲି ଆପଣ ଯେମିତି କହୁଛି, ହାଲକା ଭାବେ ନେବା କଥା ନୁହେଁ।
ହାଲକା ଭାବରେ ନେବା କଥା।
ତ ଇମିଡିଏଟଲି ଯାଆନ୍ତୁ, ଦେଖନ୍ତୁ। କିନ୍ତୁ ମ୍ୟାଡାମ, ଏମିତି ବି ଅଛି ଇନଷ୍ଟାନ୍ସେସ୍ ଆମେ ଦେଖିଛୁ, ଯେଉଁମାନେ ଜାଣିନଥିବେ ଯେ ହାର୍ଟ ଡିଜିଜ୍ ଅଛି ପୂର୍ବରୁ ଏବଂ ସଡନ୍ ଗୋଟେ ଆଟାକ୍ ହୋଇଥିବ, ଯୋଉଟା କି ସେମାନେ ଜାଣି ବି ପାରୁନଥିବେ ଯେ ଏଇଟା ଗୋଟେ ଆଟାକ୍ ବୋଲି। ଏବଂ ଯେମିତି କୁହାଯାଏ ଯେ first attack, second attack, third attack, ୟା ଭିତରେ ଡିଫରେନ୍ସ କ'ଣ, କେମିତି କ'ଣ ଜାଣିବେ?
ଦେଖନ୍ତୁ, ଫର୍ଷ୍ଟ ଆଟାକ୍ ମାନେ ଯେମିତି ଲୋକମାନେ ଜମା ଜାଣନ୍ତିନି ତାଙ୍କର ହାର୍ଟ ଆଟାକ୍, ହାର୍ଟ ପ୍ରୋବ୍ଲେମ୍ ଅଛି।
ଅଛି, ଓକେ।
କି ଏଇଟା ଆକ୍ଚୁଆଲି ଆମ ଦେଶରେ ଏଇ ପାଇଁ ହୁଏ କି we don't do a regular annual medical checkup. ସେଥିରେ ଆମର ଜଣା ପଡ଼େନି, କାହିଁକି ମୋଷ୍ଟ ଅଫ୍ the developed କଣ୍ଟ୍ରିଜରେ କ'ଣ ହୁଏ କି ନିୟମିତ ଭାବରେ ଏଭ୍ରି ଇୟର ଆନୁଆଲ ଚେକଅପ୍ ହୁଏ। ସେଥିରେ at least we get to know କି ଅନ୍ୟ ରିସ୍କ ଫ୍ୟାକ୍ଟର୍ସ ଅଛି ଆମର, ଯେଉଁ ଯେମିତି କହିଛି ଆମେ ସ୍ମୋକିଂ କରୁଛନ୍ତି କି ବ୍ଲଡ୍ ପ୍ରେସର ହାଇ ଅଛି କି ଡାଇବେଟିସ୍ ଅଛି କି କୋଲେଷ୍ଟ୍ରଲ୍ ହାଇ ଅଛି। ସୋ ଏମାନଙ୍କର ତ ନିହାତି ଏଭ୍ରି ଇୟର ଚେକଅପ୍ କରିକିରି ଟେଷ୍ଟ କରିବାକୁ ପଡ଼ିବ, ଦରକାର କି ହାର୍ଟ ଡିଜିଜ୍ ଡେଭଲପ୍ ହେଉଛି କି ନାହିଁ ରୁଲ୍ ଆଉଟ୍ କରିବା ପାଇଁ। ଆଉ ଯେତେବେଳେ ଯେଉଁମାନଙ୍କର ହଠାତ୍ ଫର୍ଷ୍ଟ ଟାଇମ୍ ହାର୍ଟ ଆଟାକ୍ ହେଇଛି, ଏମିତି ଯଦି ହେଉଛି, ସୋ ସେଥିପାଇଁ ସମସ୍ତଙ୍କୁ ଗୋଟେ ପକେଟରେ କି ଘରେ ଯେଉଁଠି ବି ଇମିଡ଼ିଏଟଲି ଆଭେଲେବଲ୍ ଥାଏ, ଗୋଟେ ଷ୍ଟ୍ରିପ୍ ଅଫ୍ ଡିସ୍ପ୍ରିନ୍ ଗୋଟେ ରଖିବାକୁ ବହୁତ ଉଚିତ।
ବହୁତ important ସେଟା।
suppose ଆପଣଙ୍କର ନେଇବରର ଏଇଟା ହେଉଛି, ଫରଗେଟ୍ ଆବାଉଟ୍ ଆପଣ ନିଜଙ୍କର, ନେଇବରର ହେଉଛି, 2ଟା ବଟିକା ଯଦି ଆପଣ ଦେଇଦେବେ, ତାଙ୍କ ଆପଣ ଜାନଟା ବଞ୍ଚେଇ ଦେବେ।
ଆଜ୍ଞା ଆଜ୍ଞା
ଜିନ୍ଦଗିଟା, life, you will be saving a life.
Life is very important. ସେଥିପାଇଁ ଆପଣ immediate precaution ଏଇଟା ନେଇପାରିବେ, ତାପରେ ଆପଣ ଇମିଡିଏଟଲି ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ ମଧ୍ୟ କରିବାର ଆବଶ୍ୟକତା ରହିଛି।
ଲାଇଫ୍ is ଇମିଡିଏଟଲି ଆପଣଙ୍କୁ ମାନେ ମୋ ଆଡଭାଇସ୍ ହେଉଛି, don't call ଆପଣଙ୍କର ରିଲେଟିଭ୍ସ ଆଣ୍ଡ ଇଆଡ଼େ ସାଡ଼େ, don't waste precious time, call the ambulance, reach the hospital. କାହିଁକି ଯେତେ ଶୀଘ୍ର ଆପଣ ହସ୍ପିଟାଲ ପହଞ୍ଚି ପାରିବେ, ସେତେ ଶୀଘ୍ର ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇପାରେ।
ଶୀଘ୍ର treatment ଆରମ୍ଭ ହେଇଯିବ।
କାହିଁକି ଯଦି ହାର୍ଟ ଆଟାକ୍ ଅର୍ଲି ଟାଇମ୍ରେ ଯଦି ହେଉଛି, ଆମର ଯେଉଁ ଆମେ କହୁ ପ୍ରାଇମରୀ ଆଞ୍ଜିଓପ୍ଲାଷ୍ଟି କି ଇମିଡ଼ିଏଟଲି ଆପଣଙ୍କର ଔଷଧ ଦେଇଦିଆ ହେଇଥିବ ଆଉ ଷ୍ଟେଣ୍ଟିଂ ଯଦି କରିଦିଆ ହେଲା, ତ ମସଲ ଯେଉଁ ଡ୍ୟାମେଜ ଡେଡ୍ ହେଇଯାଏ, ସେଇଟାକୁ ବଞ୍ଚେଇ ପାରିବା ଆମେ। This is about the first
treatment process ଉପରେ ଆମେ ଟିକେ ଆଲୋଚନା କରିବା ଅଧିକା। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ମଣ୍ଟୁ ଅଛନ୍ତି ଭୁବନେଶ୍ୱରରୁ।
ମଣ୍ଟୁ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ଆଜ୍ଞା ମଣ୍ଟୁ ବାବୁ, କୁହନ୍ତୁ, ମ୍ୟାଡାମ ଶୁଣୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ହଁ ଆଜ୍ଞା, ମୋର କାଲି ହଠାତ୍ ସକାଳୁ ମୋର ଏମିତି ମୁଣ୍ଡ ବୁଲେଇଦେଲା ଆଜି ମୁଁ ପଡିଯାଇଥାନ୍ତି।
ହଁ ହଁ
ତାପରେ ମୁଁ ଗୋଟେ ତାରକୁ ଧରିକି ରହିଗଲି। ରହିଗଲା ପରେ ଅନ୍ଧାର ଦେଖାଗଲା। ତାପରେ କିଛି ସମୟ ପରେ ମତେ ଠିକ ଲାଗିଲା। ଏଇଟା ମ୍ୟାଡାମ କଣ ହାର୍ଟ ସିମ୍ପଟମ କି?
ଏଇଟା ଆଜ୍ଞା ଦେଖନ୍ତୁ, ଯୋଉ ମୁଣ୍ଡ ବୁଲେଇବା ମାନେ ଆପଣଙ୍କ ବ୍ରେନ୍କୁ ଠିକ୍ ବ୍ଲଡ୍ ସପ୍ଲାଇ ଯାଇନି। ଆଉ ବ୍ରେନ୍କୁ କାହିଁକି ବ୍ଲଡ୍ ସପ୍ଲାଇ ଯାଇନି, there are many reasons. ଯଦି ଆପଣଙ୍କର ଯୋଉ ବ୍ରେନ୍କୁ ଯୋଉ ଆର୍ଟରୀ ଯାଏ, ମୁଣ୍ଡକୁ ଆର୍ଟରୀ ଯାଏ, ସେଥିରେ ଯଦି ବ୍ଲକେଜ୍ ହେଇପାରେ, ଯୋଉ ଆମେ କହୁ ଯୋଉ ବ୍ରେନ୍ ଷ୍ଟ୍ରୋକ୍ କହୁ, ତା ପୂର୍ବ ଇନିସିଆଲ ସିମ୍ପଟମ୍ସ ହେଉଛି ଏଇ ହଠାତ୍ ମୁଣ୍ଡ ବୁଲେଇବା।
ବିପିର ବି ସିମ୍ପଟମ୍ସ ସେଇଟା?
ବି ହାଇ ବ୍ଲଡ୍ ପ୍ରେସର ବି ହେଇପାରେ ଆପଣଙ୍କର, କି ମୁଣ୍ଡ ବୁଲେଇକିରି ସଡନଲି ହେଇପାରେ, କି ଏକଦମ ଲୋ ବ୍ଲଡ୍ ପ୍ରେସର ବି ହେଇପାରେ, କି ଆପଣଙ୍କର ହାର୍ଟର ବି ପ୍ରୋବ୍ଲେମ୍ ହେଇପାରେ। ହାର୍ଟ ସଡନଲି ଯଦି ରିଦମଟା ଚେଞ୍ଜ ହେଇଯାଇଛି କି ବ୍ଲଡ୍ ପମ୍ପିଂ କରିବାଟାର ଯେଉଁ ଅସୁବିଧା ହେଇଯାଇଛି। ବେସିକ୍ ଥିଙ୍ଗ is ଆପଣଙ୍କ ବ୍ରେନ୍କୁ ବ୍ଲଡ୍ ଯାଇନି, ସେଥିପାଇଁ ମୁଣ୍ଡ ବୁଲେଇକିରି ପଡ଼ିଗଲେ। ଏଇଟାକୁ ଆପଣ ଜମା ନିଅନ୍ତୁନି lightly. Immediately go to a doctor and କାହିଁକି ଏଇ ଯେଉଁ ମୁଣ୍ଡ ବୁଲେଇବା ଆଉ ଅନ୍ଧାର ଦେଖିବା, ଏଇଟାର ଗୋଟେ ପ୍ରୋଟୋକଲ୍ ଅଛି, କ'ଣ କ'ଣ ଟେଷ୍ଟ କରାଯାଏ। ଆଉ କାହିଁକି ଗୋଟେ ଗୋଟେ କରିକିରି ଗୋଟେ ଗୋଟେ ସିଷ୍ଟମ ରୁଲ୍ ଆଉଟ୍ କରିଦିଆଯାଏ କି କେଉଁ ସିଷ୍ଟମଟା ଇନଭଲ୍ଭ ହେଇଛି। ଆଉ ସେଇ ଆପଣ ଯଦି ଶୀଘ୍ର ଯିବେ, ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ଅର୍ଲି ହେଇପାରେ। ଯେମିତି ଯେଉଁ ଜିନିଷ ବି ଯଦି ଅର୍ଲି ଡିଜିଜ୍ରେ treatment is less difficult and ଆପଣଙ୍କର benefit is more and even cost ବି କମ୍ ଲାଗେ और ଆପଣଙ୍କର ବେନିଫିଟ୍ ବେଶୀ ହୁଏ। କିନ୍ତୁ ଏଟାକୁ ଡିଲେ ଯଦି କରିଦେବେ, ତ ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ପହଞ୍ଚିବେ, ସେଇଟା ଡକ୍ଟରମାନଙ୍କ ପାଇଁ ବି ଅସୁବିଧା ଟ୍ରିଟ୍ କରିବା ପାଇଁ और ଆପଣ ବି ପୁରା you will not get the whole benefit of the treatment and cost ବି ଅଧିକା ଲାଗିଯାଏ ଆଉ ବେଳେବେଳେ it might cost the life of the patient also.
Right, ସେଥିପାଇଁ ଲାଇଟଲି ନିଅନ୍ତୁନି, ଇମିଡ଼ିଏଟଲି ଯାଇ ହେଲ୍ଥ ଚେକଅପ୍ କରନ୍ତୁ, ଯେମିତି ମ୍ୟାଡ଼ାମ୍ କହିଲେ। ମ୍ୟାଡ଼ାମ୍, ପ୍ରକୃତରେ ହାର୍ଟ ଡିଜିଜ୍ କ'ଣ, ହାର୍ଟ ଆଟାକ୍ କ'ଣ, ଟାଇପ୍ସ କେମିତି କ'ଣ, ସିମ୍ପଟମ୍ସ କ'ଣ, ଏଇ ନେଇ ତ ଆପଣ କହିଲେ। ପ୍ରକୃତରେ ୟାର ଟ୍ରିଟମେଣ୍ଟ ପ୍ରୋସେସ୍ ବିଷୟରେ ଯଦି ଜାଣିବା, ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ୟାର ଏବଂ ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼ିଥାଏ?
ହଁ, so this is the next step for heart disease. ଯେତେବେଳେ ଆମ ୱାନ୍ସ ଏଷ୍ଟାବ୍ଲିଶ ହେଇଗଲା କି ହାର୍ଟ ଡିଜିଜ୍, ହାର୍ଟ ଆର୍ଟରିଜ୍ର ଡିଜିଜ୍ ଅଛି, ସୋ ଡାଇଗ୍ନୋସିସ୍ ପାଇଁ ଭେରିୟସ୍ ଟେଷ୍ଟ ଗୁଡ଼ା ଥାଏ। ଦ ବେସିକ୍ ଟେଷ୍ଟ ହେଉଛି ଗୋଟେ ECG ତ ନିହାତି ଦରକାର। କିନ୍ତୁ ଇସିଜିରେ ଯେଉଁ ଆମର ହାର୍ଟ ପ୍ରୋବ୍ଲେମ୍, ଯେତେବେଳେ ହାର୍ଟ ଆଟାକ୍ ହେଉଛି କି ଅଲରେଡ଼ି ଆଟାକ୍ ହେଇସାରିଛି, ସେତେବେଳେ ବି ସେ ଆମକୁ ଇସିଜିରେ ଜଣାପଡ଼େ, ନହେଲେ ଆମ ଜାଣିପାରିବନି ଇସିଜିରେ। Hardly 25% of the cases you can catch in ECG. ତାପରେ ଗୋଟେ ଇକୋ is ଦେଖିବା ପାଇଁ କି ହାର୍ଟର ଫଙ୍କସନ୍ କେମିତି ଅଛି କି ହାର୍ଟର କିଛି ଏବନର୍ମାଲିଟି ଅଛି କି ନାହିଁ, ଏଇଟା ଦେଖିବା ପାଇଁ। ଦେନ୍ ଯେଉଁ ହାର୍ଟରେ ଯେଉଁ ବ୍ଲକେଜେସ୍ ପାଇଁ ଆମେ ଜାଣିବାକୁ ଯଦି ଚାହୁଁ, ସୋ କରୋନାରୀ ଆଞ୍ଜିଓଗ୍ରାମ ବୋଲି ଆମେ କରୁ। ସୋ ସେଟାକୁ ମାନେ ଆର୍ଟରିଜ୍ ଭିତରେ ଗୋଟେ ଡାଇ ଇଞ୍ଜେକ୍ଟ କରାଯାଏ ଡାଇରେକ୍ଟଲି ଆଉ ସେ ପ୍ୟାଟର୍ନଟାକୁ ଆମେ ଦେଖୁ। It is ଗୋଟେ ମୁଭିଂ ଏକ୍ସରେ ରକମ, ସିନି ଆଞ୍ଜିଓ ଯେଉଁଟା ଆମେ କହୁ। ସେଥିରେ ଆମ ଜଣାପଡ଼ିବ କି ବ୍ଲକେଜ୍ କେଉଁ କେଉଁ ଜାଗାରେ ଅଛି ଆଉ କେତେ ପରସେଣ୍ଟେଜ ଜାଗା ଅଛି। ସୋ ଦେର୍ ଆର୍ ପର୍ଟିକୁଲାର ଯେଉଁ ବ୍ଲକେଜେସ୍ ଯେଉଁଥିରେ ଷ୍ଟେଣ୍ଟିଂ ଦ୍ୱାରା ଆମର ଟ୍ରିଟମେଣ୍ଟ ହେଇପାରେ, ଆଉ କେତେଟା ଡିଜିଜ୍ ହେଉଛି, କେତେଟା ବ୍ଲକେଜ୍ ଗୁଡ଼ା ହେଉଛି ଯେଉଁଥିରେ stenting is not feasible or it doesn't give the maximum or optimum result for the blockages. ଯେମିତି ଆମେ କହିବୁ ଯେଉଁ ଡାଇବେଟିକ୍ସ ହେଇଛି और ହାର୍ଟରେ ଯେଉଁ ତିନିଟା ଆମେ ମେନ୍ ଭେସଲ୍ସ ଆମେ କହୁ, ଟ୍ରିପଲ୍ ଭେସଲ୍, ଯଦି all three vessels and the branches are diseased or diffuse disease ହେଇଛି, ତ the best option would be a bypass surgery. ଭାବନ୍ତୁ ଏଜ୍ କମ୍ ଅଛି, ଖାଲି ଗୋଟେ ଆର୍ଟରୀରେ ବ୍ଲକେଜ୍ ଅଛି, so and it is amenable for stenting, କି ଦୁଇଟା ଆର୍ଟରୀରେ ବ୍ଲକେଜ୍ ଅଛି କି ଦୁଇଟା ଷ୍ଟେଣ୍ଟ ଲଗେଇଦେଲେ ହେଇଯିବ and we can wait further, କି ଯଦି ବାଇଚାନ୍ସ ତାପରେ ଯାଇକିରି କିଛି ଅସୁବିଧା ହେଲା, then we can go for a bypass. So ଏଇଟା ଡିଫରେନ୍ସିଏଟ୍ କରାଯାଏ after looking at the angiogram. And ଆମେ ଏଠି, because we are talking about bypass surgery, so let's talk about the bypass surgery.
There is a difference between an open heart surgery and a bypass surgery. Any surgery, ଯୋଉ ସର୍ଜରୀ ବି ହଉ, ଯୋଉଟାକୁ ହାର୍ଟ ଲଙ୍ଗ ମେସିନ୍ ଉପରେ କରାଯାଏ, ହାର୍ଟଟାକୁ ବନ୍ଦ କରିକିରି ଏଇ ଯୋଉ ହାର୍ଟ ଫଙ୍କସନଟା ମେସିନ୍ ଦ୍ୱାରା କରାଯାଏ ଆଣ୍ଡ ଲଙ୍ଗସର ଯୋଉ ଫଙ୍କସନ୍ ଅଲସୋ ହାର୍ଟ ଯୋଉ ମେସିନ୍ଟା ନିଏ, ସେଟା ବାଇପାସ୍ ସର୍ଜରୀ ହେଇପାରେ, ଭାଲ୍ଭ ରିପ୍ଲେସମେଣ୍ଟ ହେଇପାରେ, ଆଓର୍ଟିକ୍ ସର୍ଜରୀ ହେଇପାରେ କି କଞ୍ଜେନିଟାଲ ସର୍ଜରୀ ବି ହେଇପାରେ। ଏଇଟାକୁ କୁହାଯାଏ ଓପନ୍ ହାର୍ଟ ସର୍ଜରୀ, କାହିଁକି the heart and lung function is taken over by the heart lung machine. And bypass surgery is ଆମେ କରୋନାରୀ ଆର୍ଟରୀ ବାଇପାସ୍ ସର୍ଜରୀ, ଆମେ ସର୍ଟ କରିକିରି ଆମେ ତାକୁ ଖାଲି ବାଇପାସ୍ ସର୍ଜରୀ ବୋଲି କହିଦଉ।
କହୁଛୁ।
So coronary artery bypass surgery or ଯୋଉ କ୍ୟାବେଜ କହୁ କି, that is artery ମାନ ଆର୍ଟରୀରେ ଯଦି ବ୍ଲକେଜ ଅଛି, ସେ ବ୍ଲକେଜଟାକୁ ଆମେ ବାଇପାସ୍ କରିକିରି we supply alternate blood supply, କି ଆମକୁ ହାର୍ଟକୁ ମସଲକୁ ଜଣା ପଡ଼େନି କି ବ୍ଲଡ ତାକୁ କୋଉଠୁ ମିଳୁଛି, but it needs to get blood so that ତାର ନ୍ୟୁଟ୍ରିସନ, ହାର୍ଟକୁ ନ୍ୟୁଟ୍ରିସନ ବି ଦରକାର।
ମ୍ୟାଡ଼ାମ, ଏ ସର୍ଜରୀ ପ୍ରୋସେସ୍ ବିଷୟରେ ଯାହା କହୁଛନ୍ତି, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଡିଟେଲରେ। କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶ ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ। ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଥରେ ଫେରିବା ଆମର ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ହୃଦଜନିତ ସମସ୍ୟା ଉପରେ ଆଲୋଚନା କରୁଛେ, କାର୍ଡିଆକ୍ ସର୍ଜରୀ ଉପରେ ଆଲୋଚନା କରୁଛେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ ବିନୋଦ। ବିନୋଦ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ଆଜ୍ଞା 12 ବର୍ଷ ହେଲା ହାଇ ବିପିରେ ମୁଁ ଆଟାକ୍ ଅଛି। ହ୍ୟାଲୋ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଯେ ଶୁଣନ୍ତୁ ଆଜ୍ଞା, ମୋର କଣ ହଉଛି, ମଝିରେ ମଝିରେ ମୋର ଛାତିର ହାଡ ଉପରଟା ବଥା ହଉଛି, କିନ୍ତୁ ଭିତରୁ କିଛି ବଥା ହଉନି, କିନ୍ତୁ ହାଡ ଉପରଟା ବଥା ହଉଛି। ଯେ ଏଇଟା କିଛି ପ୍ରୋବ୍ଲେମ କରିବ କି? ମୁଁ ବାରମ୍ବାର ଇକୋ କରିଛି ମଧ୍ୟ।
ଆଜ୍ଞା, ଯୋଉ ହାଡ଼ର ଯୋଉ ଦରଜ ହଉଛି ବୋଲି କହୁଛନ୍ତି ଆଉ 12 ବର୍ଷ ହେଇଯାଇଛି ଆପଣଙ୍କର ବ୍ଲଡ ପ୍ରେସର ହେଇଛି ବୋଲି, ଆଉ ସ୍ମୋକିଂ କରୁଛନ୍ତି କି? ଆଉ ଯଦି ସ୍ମୋକିଂ
ସ୍ମୋକିଂ କରେ ନାହିଁ, କୌଣସି ନିଶା ଦ୍ରବ୍ୟ ମୋର ନାହିଁ।
ଓକେ, ତ ଆପଣଙ୍କ ବୟସ ଯଦି ଏବଭ 45 କି ହେଇଗଲା, ତ ଗୋଟେ ପ୍ରିଭେଣ୍ଟିଭ ଗୋଟେ ଟେଷ୍ଟ କରେଇ ଦିଅନ୍ତୁ, TMT ଗୋଟେ କରେଇ ଦିଅନ୍ତୁ। TMT ମାନେ ଟ୍ରେଡମିଲ୍ ଟେଷ୍ଟଟା। ସୋ ଯେଉଁଟା ଆପଣଙ୍କର ଏକ୍ସରସାଇଜ କରିଲା ବେଳକୁ ଆପଣଙ୍କର ହାର୍ଟର କ'ଣ ECGର ଚେଞ୍ଜେସ୍ ହେଉଛି ଆଉ ହାର୍ଟର ଷ୍ଟ୍ରକ୍ଚରର କ'ଣ, ମାନେ ଫଙ୍କସନର କ'ଣ ଚେଞ୍ଜେସ୍ ହେଉଛି, ଏଇଟା ଜଣା ପଡ଼ିବ ସେଥିରେ। ଆଉ ଏଇ TMT ଯଦି ଆପଣଙ୍କର ପଜିଟିଭ ଆସିଲେ, ସେଇଟା ଆମେ ଆଡ଼ଭାଇସ୍ କରିବୁ କି ଗୋଟେ କରୋନାରୀ ଆଞ୍ଜିଓଗ୍ରାମ କରିବା ପାଇଁ। ଆଉ ଯଦି TMT negative ମାନେ ଆପଣଙ୍କର ଗୋଟେ ଇନଡାଇରେକ୍ଟ ଏଭିଡେନ୍ସ ଥାଏ କି ହାର୍ଟର ଆର୍ଟରୀର ବ୍ଲକେଜ୍ ନାହିଁ ବୋଲି। ସୋ ଏଇ ଟେଷ୍ଟ ଗୁଡ଼ା ଯାଇକରି କରେଇ ଦିଅନ୍ତୁ, ହାର୍ଟ ସ୍ପେଶାଲିଷ୍ଟକୁ ଆଣିକି ଆସିକରି ଦେଖାନ୍ତୁ। ଦେଖେଇଲେ we will further diagnosis ଆପଣଙ୍କର ହେଇପାରିବ।
ଓକେ ମ୍ୟାଡ଼ାମ୍, ଆମେ ବାଇପାସ୍ ସର୍ଜରୀ ବିଷୟରେ ଆଲୋଚନା କରୁଥିଲେ। ବାଇପାସ୍ ସର୍ଜରୀର କିଛି ଏଜ୍ ଲିମିଟ୍ ରହିଛି କି ଏବଂ ବାଇପାସ୍ ସର୍ଜରୀ କଲା ପରେ ଜଣେ କେତେ ଦିନ ସର୍ଭାଇଭ୍ କରିପାରିବ?
ବାଇପାସ୍ ସର୍ଜରୀ ପାଇଁ କିଛି ଏଜ୍ ଲିମିଟ୍ ନାହିଁ ସେମିତି କି ଆମେ ଏକଦମ ଛୋଟ ଗୋଟେ ଗୋଟେ ଡିଜିଜ୍ ଥାଏ, ଯୋଉ କାୱାସାକି ଡିଜିଜ୍ ବୋଲି କହୁ, ସେଥିରେ ଇଭେନ୍ 2 ବର୍ଷ 3 ବର୍ଷ ଛୁଆମାନଙ୍କର ବି ବାଇପାସ୍ ସର୍ଜରୀ ହୁଏ।
ହୁଏ।
କାହିଁକି ତାଙ୍କର କରୋନାରୀ ଆର୍ଟରୀଟା ଡ୍ୟାମେଜ୍ ହେଇଯାଏ ଏଇ କାୱାସାକିରେ। ଆଉ ଇଭେନ୍ 90 ଇୟର୍ସ, 95 ଇୟର୍ସ, ଯଦି ଫିଜିକାଲି ମାନେ ଆମକୁ ଲାଗେ କି the person can tolerate the procedure, there is no age limit. କାହିଁକି ଆମ ଯେଉଁ ସର୍ଜରୀ ପାଇଁ ଆମେ ଦେଖୁ, we see the physical condition, the anesthesia ପାଇଁ ସେ ଝେଲି ପାରିବେ କି ନାହିଁ ଆନାସ୍ଥେସିଆକୁ, and most important is not doing the surgery, most important is surgery ପରେ ତାଙ୍କର ବେନିଫିଟ୍ କେତେ ହେବ, the quality of life improve କରିବ କି ନାହିଁ। ସର୍ଜରୀ ସେଥିପାଇଁ କରାହେଉଛି କି ଏବେ ଆମେ ବେଶୀ ଟିକେ ଚାଲିଲେ ଆମକୁ ହାଲିଆ ଲାଗୁଛି କି ହାର୍ଟ ଆଟାକ୍ ହେଇଯାଇଛି କି ଆମର we are not able to function to the utmost maximum ଆମେ କରିପାରୁନୁ, ସେଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ ମାନେ ଟୁ ଫେସିଲିଟେଟ୍ କରିବା ପାଇଁ ଆମେ ବାଇପାସ୍ ସର୍ଜରୀ କରୁଛୁ। ଯଦି ବାଇପାସ୍ ସର୍ଜରୀ କଲା ପରେ ଆପଣଙ୍କୁ ଫେସିଲିଟି ନ ହେଇକିରି ତାର ଆପଣଙ୍କର ଡିସଆଡଭାଣ୍ଟେଜ ଯଦି ହେଇଯାଉଛି, so that we have to see the risk and benefit analysis.
Madam, bypass surgery କରିବା ପରେ ବି ହାର୍ଟ ଆଟାକ୍ ହେବାର ଆଶଙ୍କା ଥାଏ କି? ଚାନ୍ସେସ୍ ଅଛି?
ବାଇପାସ୍ ସର୍ଜରୀ ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ଗୋଟେ I give you example. ଆପଣଙ୍କର ଗୋଟେ ରୋଡଟା ଖରାପ ହେଇଯାଇଛି, କିନ୍ତୁ ରାସ୍ତା ଆପଣଙ୍କୁ ସେଇ ବାଟକୁ ଯିବାକୁ ପଡ଼ିବ, ତ ଆପଣ ଗୋଟେ ବାଇପାସ୍ ତୟାର କରିଦିଅନ୍ତି। ଆଉ ସେ ବାଇପାସଟା ବି ସେଇ ଜିନିଷ ଯଦି ସେମ୍ ଫ୍ୟାକ୍ଟର ଆପଣ ଯଦି ଟ୍ରିଟ୍ କଲେନି, ସପୋଜ ଆପଣଙ୍କର କୋଲେଷ୍ଟ୍ରଲ୍ ବି ବଢ଼ିକି ଅଛି, ବ୍ଲଡ୍ ପ୍ରେସର ବି ହାଇ ଅଛି, ଡାଇବେଟିସ୍ ବି ଅନକଣ୍ଟ୍ରୋଲ୍ଡ ଅଛି, so the factors are same. So ଏଇଟା ଯଦି ଆପଣଙ୍କର ଚେଞ୍ଜ ହେଉନି, ତ ଡିଜିଜ୍ଟା ପ୍ରୋଗ୍ରେସ୍ ତ ହେବ, because it is not a curative procedure, it is just prevent କରିବ କି ଆପଣଙ୍କ ଫର୍ଦର ଆଟାକ୍କୁ ବି मतलब ଟିକେ ରଖିବ ଆଣ୍ଡ ସଡନ୍ ଡେଥ୍ ଯେଉଁ କହୁ ଆମେ କି ସେଟାକୁ ବି ପ୍ରିଭେଣ୍ଟ କରିବ। ଆଣ୍ଡ କିନ୍ତୁ ଡିଜିଜ୍ଟା progress depends on the again ଯଦି ଲାଇଫଷ୍ଟାଇଲ୍ ଆପଣଙ୍କର ସେମ୍ ରହିଛି କି ୱର୍ସନ୍ ହେଇଯାଇଛି, ତ the disease will continue happening. ଏଇ ଗୋଟେ ଆର୍ଟରୀ ଆମେ ବାଇପାସ୍ କରୁଛୁ, ହେଇପାରେ କି ଅନ୍ୟ ଆର୍ଟରୀରେ ଡିଜିଜ୍ ହେଇଯାଏ।
ଏଥିପାଇଁ କେୟାରଫୁଲ ମଧ୍ୟ ରହିବାକୁ ପଡ଼ିବ ଏବଂ Regular checkup ଯୋଉଟା ଆପଣ କହୁଛନ୍ତି ସେଟା କରିବାକୁ ପଡ଼ିବ।
Absolutely careful. Regular checkup.
Madam, ଏଇ ସର୍ଜରୀ ପୂର୍ବରୁ ବା ପରେ କିଛି ଡାଏଟ୍ରି ରେଷ୍ଟ୍ରିକ୍ସନ ରହିବା ଦରକାର କି ଏବଂ ଜଣଙ୍କର ସର୍ଜରୀ ହେବା ପରେ ସେ କେତେ ଶୀଘ୍ର ରିକଭର କରିବ?
ସୋ ଦେଖନ୍ତୁ, ଜେନେରାଲି ମୋଷ୍ଟଲି ଆଜିକାଲି ସମସ୍ତେ ଅଫ୍ ପମ୍ପ କାର୍ଡ଼ିଆକ୍ ସର୍ଜରୀ କରୁଛନ୍ତି। ଅଫ୍ ପମ୍ପ ମାନେ ତାର ଆଡ଼ଭାଣ୍ଟେଜ୍ ହେଉଛି କି ଆମେ ଯେଉଁ ମୁଁ କହିଛି heart lung open heart surgery ଯେଉଁ କହୁଥିଲେ, ଆଗରେ ସବୁ ସର୍ଜରୀ ଗୁଡ଼ା କରୋନାରୀ ସର୍ଜରୀ ବି ହାର୍ଟ ଲଙ୍ଗ ମେସିନ୍ର ହେଉଥିଲା। ଏବେ ଆମେ ଯେଉଁ ରିସେଣ୍ଟ ଟେକ୍ନୋଲୋଜି ସବୁ ଆଡ଼ଭାନ୍ସ ହେଇଯାଇଛି, ତ ଆମେ ବିଟିଂ ହାର୍ଟରେ କରୁଛୁ ସର୍ଜରୀ। ବିଟିଂ ହାର୍ଟରେ କଲେ ମାନେ କି ହାର୍ଟଟାକୁ ଆମେ ବନ୍ଦ କରିକିରି ଦୁବାରା ଷ୍ଟାର୍ଟ କରିବା ସେଇଟା କରୁନୁ। So this is an advantage, କାହିଁକି ମେନି ଯେଉଁ ରିସ୍କ ହୁଏ ଓପନ୍ ହାର୍ଟ ସର୍ଜରୀରେ, there are a little more risks than off pump surgery. So off pump ସର୍ଜରୀରେ ଯେହେତୁ କମ୍ ସମୟ ଲାଗେ ଆଣ୍ଡ ଏଇଗୁଡ଼ା ସବୁ ଫ୍ୟାକ୍ଟର୍ସଟାକୁ ଆମେ ଆଭଏଡ଼ କରୁଛୁ, ତ ଶୀଘ୍ର ରିକଭରି ହେଇଯାଏ। ତ generally by fourth fifth day ଆମେ ପେସେଣ୍ଟଟାକୁ ଘରକୁ ଡିସଚାର୍ଜ କରିଦେଉଛୁ and we again call them after a week ଚେକଅପ୍ ପାଇଁ।
Checkup ପାଇଁ।
ଆଣ୍ଡ ମେନ୍ ତାଙ୍କର ପ୍ରୋବ୍ଲେମ୍ ହୁଏ କି ଏ ଯେଉଁ ହାଡ଼ଟାକୁ ଯେଉଁ ହିଲ୍ ହେବା ପାଇଁ, କାହିଁକି to approach the heart mostly we go by the ଯେଉଁ ଷ୍ଟର୍ନମଟାକୁ, ଯେଉଁ ହାର୍ଟର ବ୍ରେଷ୍ଟ ବୋନ୍ କହୁ, ସେ ବ୍ରେଷ୍ଟ ବୋନ୍ କାଟିକିରି ଯେଉଁ ଆପ୍ରୋଚ୍ କରାଯାଏ। ଆଉ ସେଇଟାକୁ ହିଲ୍ କରିବା ପାଇଁ, ଯେଉଁ ହାଡ଼ଟା ବି ଆପଣଙ୍କୁ ହିଲ୍ କରିବା ପାଇଁ 1.5 ଟୁ 2 ମାସ ମିନିମମ୍ ଲାଗେ। ସୋ ସେତିକି ଟାଇମ୍ ଲାଗିବ ଯେଉଁ ହିଲ୍ କରିବା ପାଇଁ। ଆଉ ଏଇ ହାଡ଼ଟାକୁ ଆମେ ଯୋଡ଼ୁ ୱିଥ୍ ଷ୍ଟିଲ୍ ୱାୟାର୍ସ, ସୋ ଟିକେ ପ୍ରିକସନ୍ ନେବାକୁ ପଡ଼େ କି not to pull and push and ଟିକେ ବେଶୀ ଆକ୍ଟିଭିଟି କରିବେନି, କାହିଁକି ଏଇଟା ଛାତିରେ ଆମେ ପ୍ଲାଷ୍ଟର ଲଗେଇ ପାରିବୁନୁ। ଆଉ କିନ୍ତୁ ଏବେ ଆଉ ଆଗକୁ ଟେକ୍ନୋଲୋଜି ଆହୁରି ବଢ଼ୁଛି। ଏବେ many people are also doing ଯେଉଁ ମିନିମାଲି ଇନଭେସିଭରେ ଯେଉଁ କରୋନାରୀ ସର୍ଜରୀ କରୁଛନ୍ତି ଆଣ୍ଡ ଅଲ୍, ବଟ୍
ଟେକ୍ନୋଲୋଜି ଆଗକୁ ବେଶୀ ଆଡଭାନ୍ସ ହେଉଛି, କିନ୍ତୁ ତା ସତ୍ତ୍ୱେ ସାଧାରଣ ଯଦି ଆପଣ ଦେଖିବେ, ଯେତେବେଳେ କାର୍ଡ଼ିଆକ୍ ସର୍ଜରୀ କଥା ଆସେ, ସାଧାରଣତଃ ଲୋକମାନେ ଟିକେ ବିଶେଷ ଭୟ କରନ୍ତି। ଇଏ ପ୍ରକୃତରେ ୟାର କାରଣ କ'ଣ ଏବଂ ସେମାନଙ୍କୁ କ'ଣ ଆପଣ ଆଡଭାଇସ୍ କରିବାକୁ ଚାହିଁବେ? କାରଣ ବହୁତ ସମୟ ଏମିତି ହେଇଥାଏ ଯେ ସର୍ଜରୀର ଆବଶ୍ୟକତା ରହିଛି, ଲୋକମାନେ କିନ୍ତୁ ଡରୁଥିବେ ଯେ ସର୍ଜରୀ କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଯଦି କୁହାଯାଏ କି ସବୁଠୁ ଆଗେ ଲୋକମାନେ ପଚାରିବେ କି ବଟିକା ମେଡିସିନ ଦ୍ୱାରା ଠିକ୍ ହେଇଯିବନି? କାହିଁକି ଇଭେନ୍ ମେଡିସିନ ଗିଳିବା ପାଇଁ ବି ଲୋକମାନଙ୍କୁ ଡର ଲାଗେ, ଆଉ ଛୁଞ୍ଚି ଫୋଡ଼େଇବା ପାଇଁ, ଇଞ୍ଜେକ୍ସନ ନେବା ପାଇଁ ବି ଡର ଲାଗେ। ତ ସେଇ ଡରଟା ଆପଣ ଭାବନ୍ତୁ, ଯଦି ଆପଣ କହିବେ କି ଆମେ ଛାତି ଚିରିକିରି ଅପରେସନ କରିବୁ, ତ ନିଶ୍ଚୟ ସମସ୍ତଙ୍କୁ ଡର ଲାଗେ। କିନ୍ତୁ this procedure is life saving. ଯଦି ଆପଣଙ୍କ ଲାଇଫ୍ର କ୍ୱାଲିଟି ଅଫ୍ ଲାଇଫ୍ ବେଟର୍ ହେବ, ଆଉ ଯଦି ଏଇ ଜିନିଷ ଯଦି ଆମେ ଭଲକି ବୁଝଉଛୁ ପେସେଣ୍ଟକୁ କି ମେନ୍ ଜିନିଷ କ'ଣ, ଲୋକ ଡରନ୍ତି ପେନ୍ ପାଇଁ। ଆଉ ଆମର ଯେଉଁ ଆଜିକାଲି ଆନାସ୍ଥେସିଆ ଆଉ ସର୍ଜିକାଲ ଟେକ୍ନିକ୍ସ ଏତେ ଆଡ଼ଭାନ୍ସ ହେଇଯାଇଛି, we and also we see କି ପେସେଣ୍ଟକୁ କେମିତି ସବୁଠୁ କମ୍ ପେନ୍ ହୁଏ ହବ, and even during before surgery, during surgery and after surgery. ଆଉ ଏଇଟା ଯଦି ପେନ୍ ଫ୍ୟାକ୍ଟରଟା ହଟିଗଲେ ସେ ଡରଟା ଚାଲିଯିବ ଲୋକମାନଙ୍କର।
ଚାଲିଯିବ।
ତ ଛୁରୀକୁ ଦେଖିକି ଯାହାକୁ ବି ଡର ଲାଗିବ। ସୋ ଦେ will ସେ କି ଠିକ ଅଛି ଆଜ୍ଞା, ଯଦି ବାଇପାସ୍ ହବନି, ଆପଣ ଷ୍ଟେଣ୍ଟିଂ ଦ୍ୱାରା ହେଇଯିବ କି? କିନ୍ତୁ ଯୋଉ ପେସେଣ୍ଟକୁ ବାଇପାସ୍ ଦରକାର, ତାର ଏଫେକ୍ଟ ଆଉ ତାର ଯୋଉ ରେଜଲ୍ଟଟା
ନିଶ୍ଚିତ ରୂପେ ଆପଣ ଯେମିତି କହୁଛନ୍ତି, କେସ୍ ଟୁ କେସ୍ ଡିଫର କରେ ଏବଂ ସବୁ ଲୋକଙ୍କର ଆବଶ୍ୟକତା ମଧ୍ୟ ଅଲଗା। ଯଦି ସର୍ଜରୀର ଆବଶ୍ୟକତା ରହିଛି, ତାହେଲେ ସର୍ଜରୀ କରାନ୍ତୁ, କାରଣ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଲାଣି ଏବଂ ଆପଣଙ୍କୁ କିଭଳି କମ୍ରୁ କମ୍ ପେନ୍ ହେବ ସେ ନେଇ ମଧ୍ୟ ବର୍ତ୍ତମାନ ଚିନ୍ତା କରାଯାଉଛି। ମ୍ୟାଡ଼ାମ୍, ସମୟ ଶେଷ ହେଉଛି। ଲାଷ୍ଟଲି ଲାଷ୍ଟ ରିଆକ୍ସନ୍ ଆପଣଙ୍କୁ ନେବାକୁ ଚାହିଁବି, ଦୁଇଟି ଜିନିଷ ଜାଣିବାକୁ ଚାହିଁବି। ଏବେ ହେଉଛି ଶୀତ ଦିନ, ତ ଯେଉଁମାନଙ୍କର ହାର୍ଟ ସମସ୍ୟା ଅଛି, ହୃଦଘାତ ଜନିତ ସମସ୍ୟା ରହିଛି, ସେମାନଙ୍କ ପାଇଁ କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ଅଛି କି ଟିକେ ବଢ଼ିଯିବାର ଆଶଙ୍କା ରହିଛି କି? ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଏବେଠୁ ହେଉଛି କୋଭିଡ ପିରିୟଡ଼। କୋଭିଡ ସମୟରେ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, କ'ଣ ଆଡଭାଇସ୍ ଦେବେ ଆପଣ?
These are two very important things which you have asked. ଆମ जो କରୋନାରୀ ଆର୍ଟରୀ ଡିଜିଜ୍ ପାଇଁ ଯୋଉ ଇନସିଡେନ୍ସଟା ବଢ଼ିଯାଏ ଥଣ୍ଡା ଟାଇମ୍ରେ। କାହିଁକି କ'ଣ ହୁଏ କି ଥଣ୍ଡା ଟାଇମ୍ରେ ଯୋଉ ଆମ ସବୁ ପେରିଫେରି, ଶୀତ ଯୋଗୁଁ ପେରିଫେରି ଗୁଡ଼ା ସବୁ ମାନେ ବନ୍ଦ ହେଇଯାଏ, ତ ସଟ୍ଡାଉନ୍ ହେଇଯାଏ। ସୋ ଏଇଥିରେ କ'ଣ ହୁଏ, ଆମେ କହୁ ଭାସୋକନଷ୍ଟ୍ରିକ୍ସନ୍। ଏଇଥିରେ ଯୋଉ କରୋନାରୀ ଆର୍ଟରୀର ବି ସ୍ପାଜମରୁ ଯିବା ପାଇଁ ଆଉ ଡିଜିଜ୍ର ଯୋଉ ହାର୍ଟ ଆଟାକ୍ର ଇନସିଡେନ୍ସ ଡିଜିଜ୍ଟା ବଢ଼ିଯାଏ। ତ ସେଥିପାଇଁ ଲୋକମାନଙ୍କୁ ବହୁତ ମୁଁ ଶ୍ରଦ୍ଧାର ଅନୁରୋଧ କରୁଛି କି ପ୍ଲିଜ୍ ଫଲୋ, ଯେଉଁମାନଙ୍କର ଅଲରେଡ଼ି ଡାଇଗ୍ନୋସ୍ ହେଇଯାଇଛି କରୋନାରୀ ଡିଜିଜ୍ କି ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର୍ସ ଅଛି, kindly take their medicines regularly, do not stop on any medications, and ଯଦି ଆପଣଙ୍କର ଶଙ୍କା ଅଛି, ଡକ୍ଟରଙ୍କ ପାଖକୁ ଯାଇକିରି ଦେଖେଇଦେବେ ଆଉ ଡାଇଗ୍ନୋସ୍ କରେଇ ନେବେ। ଆଉ don't expose to cold weather unnecessarily. ଯଦି ଏକ୍ସପୋଜ ହେଉଛନ୍ତି କି ଭଲ କି ୱାର୍ମ ଅପ୍ ହେଇକିରି, ଯଦି କପଡ଼ା ଭଲ କି ପିନ୍ଧିକିରି ବାହାରକୁ ଯିବେ, କାହିଁକି ଥଣ୍ଡା ଟାଇମ୍ରେ କି ହାର୍ଟ ଡିଜିଜ୍ରେ ଇନସିଡେନ୍ସଟା ଟିକେ ବଢ଼ିଯାଏ।
ଓକେ ମ୍ୟାଡ଼ାମ୍, ଏବଂ କୋଭିଡ ପାଇଁ?
କୋଭିଡ ପାଇଁ ଯୋଉ ଆପଣ କହିଛନ୍ତି କି ମେନଲି କୋଭିଡ ପାଇଁ ଯୋଉ ରେଷ୍ଟ୍ରିକ୍ସନ୍ସ ହେଇଯାଇଛି କି ବାହାରକୁ ନ ଯାଇକିରି, କି ୱାକିଂ ବି ଲୋକମାନଙ୍କର କମିଗଲା, ଏକ୍ସରସାଇଜେସ୍ କମିଗଲା। So try to get an alternate pattern, ଯେମିତି ଘରେ ବସିକିରି ଯେମିତି ଆମର ଯୋଉ ଯୋଗ ହେଉଛି, ୟୋଗା ଆଣ୍ଡ
ମୋଟାମୋଟି ଯେମିତି ଆପଣ କହୁଛନ୍ତି, ବେଶୀରୁ ବେଶୀ ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ବାହାରକୁ ବେଶୀ ଯାଆନ୍ତୁ ନାହିଁ କୋଭିଡ ସିଚୁଏସନ ପାଇଁ ଏବଂ ଥଣ୍ଡା ପାଇଁ ମଧ୍ୟ। ଯେଉଁମାନଙ୍କର ହୃଦଜନିତ ସମସ୍ୟା ରହିଛି, ସେମାନେ ବେଶୀ ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ଯେତେ ପାରନ୍ତୁ ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ରେଗୁଲାର ଚେକଅପ୍ ମଧ୍ୟ କରାନ୍ତୁ।
ରେଗୁଲାର ଚେକଅପ୍ କରାନ୍ତୁ।
ଇମ୍ପୋର୍ଟାଣ୍ଟ।
ଆଉ be in contact with your doctor.
Right, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଯେଉଁ ଦର୍ଶକ ଆମ ସହିତ ଯୋଡ଼ି ହୋଇଥିଲେ ତାଙ୍କର ଅସମୟ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ରଖିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମେ ହୃଦଜନିତ ସମସ୍ୟା ଉପରେ ଆଲୋଚନା କରୁଥିଲେ। ଆଶା କରୁଛୁ ଆପଣଙ୍କର ଯାହା ସବୁ ଶଙ୍କା ଥିଲା ହାର୍ଟ ଆଟାକ୍ ନେଇ, ହାର୍ଟ ଡିଜିଜ୍ ନେଇ, ତାହା ନିଶ୍ଚିତ ରୂପେ କ୍ଲିୟର ହୋଇଥିବ। ତେବେ ଆଜି ତ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।